ଧନ୍ୟବାଦ ହଉ, ପ୍ରଭୁ ଆମକୁ ଏ ସୁନ୍ଦର ପ୍ରାତଃ କାଳ ଦେଖିବା ପାଇଁ ଦେଲେ ଏବଂ ତାଙ୍କର ଚରଣ ନିକଟକୁ ଆସିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ବିଶେଷ ଭାବରେ ଏର୍ଲି ମର୍ଣ୍ଣିଂ ପ୍ରେୟାରର ସମସ୍ତ ଭାଇ ଭଉଣୀମାନଙ୍କ ନିକଟରେ, ଆପଣମାନଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦ ଅଟେ ଏ ସୁଯୋଗ ମୋତେ ଦେଇଥିବାରୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସେ ଆମମାନଙ୍କର ପ୍ରେମୀ ପରମେଶ୍ୱର ଏବଂ ଆମମାନଙ୍କ ବିଷୟରେ ମନୋଯୋଗକାରୀ ପରମେଶ୍ୱର ଅଟନ୍ତି। ପ୍ରତ୍ୟେକ ଦିନର ଭାର ବହନ କରି କଢ଼େଇ ଆଣୁଥିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ତାହାଙ୍କର ନାମର ଧନ୍ୟବାଦ ହଉ। ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟରୁ ଚିନ୍ତା କରିବା, ଗୋଟିଏ ପରିଚିତ ଗୀତକୁ ପାଠ କରିବା। ଗୀତ ତାର 27, Psalms 27। ଆମମାନେ ପ୍ରଥମ ଛଅଟି ପଦ କେବଳ ପଢିବା। ଗୀତ 27, ତାର 1 ପଦରୁ 6 ପଦ ପର୍ଯ୍ୟନ୍ତ। ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, ଦାଉଦଙ୍କର ଗୀତ। ସଦାପ୍ରଭୁ ମୋହର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋ ଜୀବନର ବଳ, ମୁଁ କାହାଠାରୁ ଭୀତ ହେବି? ଦୁଷ୍କର୍ମକାରୀଗଣ ମୋହର ମାଂସ ଗ୍ରାସ କରିବା ପାଇଁ ମୋତେ ଆକ୍ରମଣ କରିବା ବେଳେ ମୋହର ସେହି ବିପକ୍ଷ ଓ ଶତ୍ରୁମାନେ ଝୁଣ୍ଟି ପତିତ ହେଲେ। ସୈନ୍ୟ ଦଳ ମୋ ବିରୁଦ୍ଧରେ ଛାଉଣି କଲେ ହେଁ ମୋହର ଅନ୍ତଃକରଣ ଭୟ କରିବ ନାହିଁ। ଯେବେ ଯୁଦ୍ଧ ମୋ ବିରୁଦ୍ଧରେ ଉଠେ, ତେବେ ମଧ୍ୟ ମୁଁ ସାହସିକ ହେବି। ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। କାରଣ ବିପଦ ଦିନରେ ସେ ଆପଣା ଆବାସରେ ମୋତେ ଗୋପନ କରି ରଖିବେ, ସେ ଆପଣା ତମ୍ବୁର ଅନ୍ତରାଳରେ ମୋତେ ଲୁଚାଇବେ, ସେ ମୋତେ ଶୈଳ ଉପରକୁ ଉଠାଇବେ। ଏଣୁ ଏବେ ମୋ ଚତୁର୍ଦିଗସ୍ଥିତ ଶତ୍ରୁଗଣ ଉପରେ ମୋହର ମସ୍ତକ ଉନ୍ନତ ହବ, ଆଉ ମୁଁ ତାହାଙ୍କ ତମ୍ବୁରେ ଜୟଧ୍ୱନିର ବଳି ଉତ୍ସର୍ଗ କରିବି। ମୁଁ ଗାନ କରିବି, ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ପ୍ରଭୁ ତାହାଙ୍କର ଏ ପଠିତ ବାକ୍ୟର ମର୍ମ ବୁଝିବାରେ ତାହାଙ୍କର ଆତ୍ମାଙ୍କର ସହାୟତା ଆମମାନଙ୍କୁ ଦିଅନ୍ତୁ। ମୋତେ ପ୍ରାର୍ଥନା କରୁଛି, ସହିତ ଦୟାକରି ପ୍ରାର୍ଥନାରେ। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତମର ଚରଣ ତଳେ ପ୍ରଣାମ କରୁଛୁ ପ୍ରଭୁ। ତୁମର ଉପାସନା କରୁଛୁ, ତୁମର ଆରାଧନା କରୁଛୁ, ତୁମର ମହିମା କରୁଛୁ। ତୁମେ ସତ୍ୟ ଆଉ ଜୀବିତ ପରମେଶ୍ୱର, ଆମମାନଙ୍କର ଏକମାତ୍ର ପରମେଶ୍ୱର। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ସମୁଦାୟ ସୃଷ୍ଟିରେ ତୁମେ ଆପଣାକୁ ପ୍ରକାଶ କରିଅଛ, କିନ୍ତୁ ସବୁଠାରୁ ଅଧିକ ଆଉ ସ୍ପଷ୍ଟ ଭାବରେ ତୁମର ପ୍ରିୟ ବାକ୍ୟ ଦ୍ୱାରା ଏବଂ ପ୍ରଭୁ, ଯୋଉ ବାକ୍ୟ ଦେହବନ୍ତ ହୋଇ ଆମମାନଙ୍କ ମଧ୍ୟରେ ଅବତୀର୍ଣ୍ଣ ହୋଇ ବାସ କଲେ, ତୁମର ସେ ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଓ ତାହାଙ୍କ ଦ୍ୱାରା ପ୍ରଭୁ ତୁମେ ଆପଣାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିଅଛ। ହେ ପ୍ରେମ ପିତା, ସେ ହିଁ ଆମମାନଙ୍କର ଏକମାତ୍ର ପଥ, ସତ୍ୟ ଆଉ ଜୀବନ, ଯାହାଙ୍କ ଦ୍ୱାରା ଆମେ ତୁମର ଶ୍ରୀଛାମୁକୁ ଆସିବାର ସୁଯୋଗ ପାଇଛୁ, ବାଟ ପାଇଛୁ, ଦ୍ୱାର ପାଇଛୁ, ଅନୁଗ୍ରହ ପାଇଛୁ। ସେଥିପାଇଁ ଧନ୍ୟବାଦ କରୁଛୁ। ଏ ପ୍ରାତଃ କାଳରେ ପ୍ରଭୁ, ତୁମ ଚରଣ ତଳେ ବସିଥିବା ତୁମର ପ୍ରିୟ ଭକ୍ତ ଦାସ ଦାସୀମାନଙ୍କ ପାଇଁ ଧନ୍ୟବାଦ କରେ। ଏଇ ଯୋଉ ଏର୍ଲି ମର୍ଣ୍ଣିଂ ପ୍ରେୟାରକୁ କଢେଇ ନଉଥିବା ତୁମର ପ୍ରିୟ ଦାସ ଦାସୀମାନଙ୍କର ପାଇଁ ଧନ୍ୟବାଦ କରେ, ଯେଉଁମାନେ ପ୍ରଭୁ ନିୟମିତ ଭାବରେ, ବିଶ୍ୱସ୍ତ ଭାବରେ ପ୍ରତି ପ୍ରଭାତରେ ତୁମର ନିକଟକୁ ଆସିବା ପାଇଁ ପ୍ରଭୁ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଲାଗି ରହିଛନ୍ତି ଏବଂ ଅନେକ ଭାଇ ଭଉଣୀମାନଙ୍କୁ ମଧ୍ୟ ପ୍ରଭୁ ଏଇ ଆଧ୍ୟାତ୍ମିକ ଯାତ୍ରାରେ ସାମିଲ କରିବାକୁ ପାରିଛନ୍ତି ଏବଂ ପ୍ରତ୍ୟେକ ପ୍ରଭୁ ତୁମର ଅନୁଗ୍ରହ ଦ୍ୱାରା ସର୍ବଦା ପରିପୂର୍ଣ୍ଣ ହୋଇ ଆସିଅଛନ୍ତି। ପ୍ରଭୁ, ଆମେ ସେଥିପାଇଁ ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ। ପ୍ରଭୁ, ପ୍ରଭାତ କାଳରେ ଯେଉଁମାନେ ତୁମର ମୁଖ ଅନ୍ୱେଷଣ କରନ୍ତି, ତୁମର ମୁଖର ପ୍ରସନ୍ନତା ତୁମେ ସେମାନଙ୍କ ଉପରେ ଦେଇଥାଅ। ଆମମାନେ ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରଭାତ କାଳରେ ଯେଉଁମାନେ ତୁମର ଅନୁସନ୍ଧାନ କରନ୍ତି, ତୁମକୁ ଖୋଜନ୍ତି, ପ୍ରଭୁ ତୁମର ସେ ସ୍ନେହପୂର୍ଣ୍ଣ କରୁଣାରେ ତୁମେ ସେମାନଙ୍କୁ କରିଦେଇଥାଅ, ଯଦ୍ୱାରା ପ୍ରଭୁ କେବଳ ସାରାଟି ଦିନ ନୁହେଁ, କିନ୍ତୁ ଯାବତ ଜୀବନ ସେମାନେ ହୃଷ୍ଟ ଓ ଆନନ୍ଦିତ ରହିବାକୁ ପାରନ୍ତି। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ସେହି ପବିତ୍ର ପରମେଶ୍ୱର ଯେ ଆମମାନଙ୍କୁ ପ୍ରେମ କରୁଅଛ। ତୁମେ ଚାହଁ ପ୍ରଭୁ ଆମମାନଙ୍କର ଏଇ ପ୍ରକାର ସଙ୍ଗତିକୁ।
ଆଉ ତୁମେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ ଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମ ବାକ୍ୟରୁ ପଦେ ପଢିଅଛୁ କି ପବିତ୍ର ଆତ୍ମା ତୁମେ ବୁଝେଇ ନଦେଲେ ଆମମାନଙ୍କର ନିଜର ଜ୍ଞାନ ଆମମାନଙ୍କୁ ବୁଝେଇ ପାରିବ ନାହିଁ। ପ୍ରଭୁ, ଆମମାନେ ତୁମର ସାହାଯ୍ୟ ଲୋଡୁଛୁ, ତୁମକୁ ହିଁ ଚାହୁଁଛୁ। ପ୍ରଭୁ, ତୁମ ଚରଣ ତଳେ ବସି ଶୁଣୁଅଛୁ। ହେ ପ୍ରଭୁ, ତୁମେ ଆମମାନଙ୍କୁ କଥା କୁହ। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମେନ୍।
Amen. Amen.
ପ୍ରଭୁଙ୍କର ଦାସ ଭକ୍ତ ଦାଉଦ, ଯିଏକି ଏଇ ଗୀତଟିକୁ ଲେଖିଅଛନ୍ତି। ଦାଉଦ ଅନେକ ଗୁଡାଏ ଗୀତ ଲେଖିଛନ୍ତି ଏବଂ ତାଙ୍କର ଗୀତ ଗୁଡ଼ିକରେ ତାଙ୍କର ବ୍ୟକ୍ତିଗତ ଜୀବନ ଯାତ୍ରାର ଅନେକ ଗୁଡାଏ ଅନୁଭୂତିର କଥା ମଧ୍ୟ ସେ ଲେଖିଅଛନ୍ତି। ଈଶ୍ୱରଙ୍କ ସାଙ୍ଗରେ ଏ ପ୍ରକାର ନିବିଡ଼ ସମ୍ପର୍କରେ ରହୁଥିବା ଜଣେ ବ୍ୟକ୍ତି, ଯିଏକି ପରମେଶ୍ୱରଙ୍କର ଯେମିତି କୁହାଯିବ ହୃଦ୍ ସ୍ପନ୍ଦନକୁ ବୁଝିପାରୁଥିଲେ ବା ଜାଣିପାରୁଥିଲେ, ଅନୁଭବ କରିପାରୁଥିଲେ, ତାଙ୍କର ମନର ଚିନ୍ତା ସବୁକୁ ବୁଝିବା ପାଇଁ ପାରୁଥିଲେ। ଈଶ୍ୱରଙ୍କ ସହିତ ତାହାଙ୍କର ସମ୍ପର୍କ ସେ ପ୍ରକାର ରହିଥିଲା। ପ୍ରଭୁଙ୍କର ଗୌରବ ହଉ ଯେ ଗୋଟେ ସୁନ୍ଦର ଗୀତ ସେ ଲେଖିଅଛନ୍ତି, କିନ୍ତୁ ଏ ଗୀତରେ ଯୋଉ ସମସ୍ତ ବିଷୟ ସେ ଲେଖନ୍ତି, ସେଥିମଧ୍ୟରୁ କେବଳ ତିନୋଟି ବିଷୟ ଆମମାନେ ପ୍ରାତଃ କାଳରେ ଅଳ୍ପ ସମୟ ପାଇଁ ଧ୍ୟାନ କରିବା। ସେ କହନ୍ତି, ସଦାପ୍ରଭୁ ମୋହର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ଅନେକ ବିଷୟ ଜୀବନକୁ ଭୟଗ୍ରସ୍ତ କରେ। ଆମମାନେ ବିଭିନ୍ନ ବିଷୟ ସକାଶେ ଡରି ଯାଇଥାଉ। ଛୋଟ ପିଲାବେଳେ ରାତ୍ରିକୁ ଭୟ କରୁ, ଅନ୍ଧାର କୋଠରୀକୁ ଭୟ କରୁ, ଅନ୍ଧାର ବାଟକୁ ଭୟ କରୁ, କୌଣସି ଶବ୍ଦ ହେଲେ ଭୟ କରୁ। ଯେତେବେଳେ ପାଠ ପଢିବାକୁ ଆରମ୍ଭ କରୁ, ପରୀକ୍ଷାର ସମୟ ଆସିଲେ ପରୀକ୍ଷା ଦେବା ବିଷୟରେ ଭୟ କରୁ। କୌଣସି ସବଜେକ୍ଟରେ ଯଦି ଆମମାନଙ୍କରେ ବିଶେଷ କିଛି ଜ୍ଞାନ ନଥାଏ ବା ବହୁତ କମ ଜ୍ଞାନ ଥାଏ, ଭୁଲଭାଲ କରିବାର ସମ୍ଭାବନା ଥାଏ, ସେଇ ସବଜେକ୍ଟର ପରୀକ୍ଷା ଆସିଲା ବେଳକୁ ଭୟ କରୁ। ପରୀକ୍ଷା ଦେଲା ଉତ୍ତାରେ ମଧ୍ୟ ରିଜଲ୍ଟ ବାହାରିଲା ବେଳକୁ ଭୟ କରୁ, କାଳେ ପାସ୍ ହେବି, ଫେଲ ହେଇଯିବି, କିମ୍ବା ମୁଁ ଯାହା ଏକ୍ସପେକ୍ଟ କରୁଥିଲି ସେଇ ନମ୍ବର ପାଇବି କି ନାହିଁ। ବିଭିନ୍ନ ପ୍ରକାର ଭୟ। ପାଠ ପଢିଲା ଉତ୍ତାରେ ମଧ୍ୟ ଚାକିରି ମିଳିବ ନା ନାହିଁ, କି ପ୍ରକାର ବ୍ୟକ୍ତିଙ୍କୁ ମୁଁ ବିବାହ କରିବି, ପରିବାର ଗଠନ କରିପାରିବି କି ନାହିଁ, ବିଭିନ୍ନ ପ୍ରକାର ଭୟ। ପୁଣି ଜୀବନ ଯାତ୍ରାରେ ଯାଉ ଯାଉ ଯେତେବେଳେ ରୋଗ ବେମାର ଆସେ, କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଉ, ବିଭିନ୍ନ ପ୍ରକାର ଭୟ, ମୁଁ ଭଲ ହେବି କି ନାହିଁ। ମୃତ୍ୟୁର ଭୟ, ଏଟା ଆଉ ଗୋଟେ ଭୟ ସବୁ ମନୁଷ୍ୟକୁ ଆକ୍ରାନ୍ତ କରିଥାଏ। ବିଭିନ୍ନ ପ୍ରକାର ଭୟ। ଦାଉଦ କହୁଛନ୍ତି, ସଦାପ୍ରଭୁ ମୋହର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ଈଶ୍ୱରଙ୍କ ବିଷୟରେ ସେ କହୁଛନ୍ତି, ସଦାପ୍ରଭୁ ମୋହର ଦୀପ୍ତି, ମୋର ଅନ୍ଧକାରରେ ସେ ମୋର ଆଲୋକ। ଯେତେବେଳେ ମୁଁ ଦେଖିବାକୁ ପାରେ ନାହିଁ, ପାଇବାକୁ ପାରେ ନାହିଁ, ଯେତେବେଳେ ମୁଁ ଖୋଜୁଥାଏ, ସେଇ ସମୟରେ ସେ ମୋର ଆଲୋକ ହୋଇ ମତେ ଦେଖେଇ ଦିଅନ୍ତି, ମତେ ପ୍ରକାଶ କରିଦିଅନ୍ତି, ଆଉ ମୁଁ ପାଇବାକୁ ପାରିଥାଏ। ସେ ମୋହର ପରିତ୍ରାଣ, ମୋହର ଉଦ୍ଧାରକାରୀ, ମୋହର ରକ୍ଷାକାରୀ। ଆଉ ସେଥିପାଇଁ ତାଙ୍କର ପ୍ରଶ୍ନ ହଉଛି, ମୁଁ କାହାକୁ ଭୟ କରିବି? ଯେତେବେଳେ ଏଠି କାହାକୁ ଶବ୍ଦଟି ଲେଖାଯାଉଛି, ତାର ଅର୍ଥ କୌଣସି ବ୍ୟକ୍ତି, କୌଣସି ମନୁଷ୍ୟ, ସେ ଯିଏ ହଉନା କାହିଁକି, ମୁଁ କାହିଁକି ଭୟ କରିବି? ଅନ୍ୟ ଭାବରେ କହିବାକୁ ଗଲେ କାରଣ କଣ? କାରଣ ଦାଉଦ ଜାଣିଥିଲେ ସଦାପ୍ରଭୁ କିଏ ଅଟନ୍ତି। ସଦାପ୍ରଭୁ କିଏ ଅଟନ୍ତି ଏହା ଯୋଉମାନେ ଜାଣନ୍ତି, ସେମାନେ ଆଉ କାହାକୁ ଭୟ କରିବେ ବୋଲି ପ୍ରଶ୍ନ ପଚାରନ୍ତି। କାରଣ ଯେତେବେଳେ ଗୋଟେ ପାଖରେ ସଦାପ୍ରଭୁ ପରମେଶ୍ୱର ଏବଂ ଆର ପାଖରେ ଯାହାଙ୍କୁ ଦେଖିଲେ, ଯାହାଙ୍କ କଥା ଶୁଣିଲେ, ଯେ ପାଖକୁ ଆସିଲେ ଡର ଲାଗେ, ସେହି ବ୍ୟକ୍ତିକୁ ଯଦି ରଖାଯାଏ, ଆଉ ଯେଉଁମାନେ ସଦାପ୍ରଭୁଙ୍କୁ ଜାଣିଥାନ୍ତି ସେମାନେ କହନ୍ତି, ସଦାପ୍ରଭୁଙ୍କର ତୁଳନାରେ ତୁ କିଛି ହିଁ ନୋହୁ, ସେଥିପାଇଁ ମୁଁ ତତେ ଭୟ କରିବି ନାହିଁ। ଆଉ ଦାଉଦ ଏ ଗୀତଟାକୁ ଲେଖୁଛନ୍ତି ଯେ କି ମେଣ୍ଢା ଚରଉଥିବା ବେଳେ ସିଂହ ଆସିଲା, ଭାଲୁ ଆସିଲା, ବିଭିନ୍ନ ହିଂସ୍ର ଜନ୍ତୁ ଆସିଲେ, ମାତ୍ର ସଦାପ୍ରଭୁଙ୍କୁ ସେ ଜାଣିଥିବାରୁ, ସଦାପ୍ରଭୁଙ୍କ ସେଇ ଉପସ୍ଥିତିକୁ ଅନୁଭବ କରିଥିବାରୁ, ପାଇଥିବାରୁ ସେ ସବୁର ମୁକାବିଲା କରିପାରିଲେ, ସେ ଜୟଯୁକ୍ତ ହେଇପାରିଲେ ଏବଂ ତାଙ୍କ ଅଧୀନରେ ଥିବା, ତାଙ୍କର ପ୍ରତିପାଳନରେ ଥିବା ମେଷମାନଙ୍କୁ ରକ୍ଷା କରିପାରିଲେ। ଏବଂ ଆଉ ଦିନେ ଯେତେବେଳେ ସେ ନିଜର ଭାଇମାନଙ୍କର ଖବର ନେବା ପାଇଁ ଯାଉଛନ୍ତି ବାପାଙ୍କର ଆଜ୍ଞା ମାନି, ସେଇ ସମୟରେ ଶୁଣୁଛନ୍ତି ଗୋଟେ ବିରାଟ କାୟ ଲୋକ, ରାକ୍ଷସ ଭଳି ଦେଖିବା ପାଇଁ, ସେ ଚିତ୍କାର କରୁଛି ଆଉ ସେ ଚ୍ୟାଲେଞ୍ଜ କରୁଛି। 40 ଦିନ ହେଇଗଲାଣି, କେହି ତାହାର ସାମ୍ନା କରିବା ପାଇଁ ଯାଉନାହାନ୍ତି। ଆଉ ସେଇ ସମୟରେ ଦାଉଦ ଯେ କି ତାହାଙ୍କର ମୁକାବିଲା କରୁଛନ୍ତି, ଜଣେ ଯୁବକ ଯେ କି ଏକ୍ସପିରିଏନ୍ସ ଯୋଦ୍ଧାର ସମ୍ମୁଖୀନ ହେବାକୁ ଯାଉଛି ଏବଂ ସେ ଜୟଯୁକ୍ତ ମଧ୍ୟ ହଉଛନ୍ତି। ତାଙ୍କର କହିବାର କଥା ହଉଛି, ତୁ ଆପଣାର ବର୍ଚ୍ଛା ଆଉ ଖଡ୍ଗ ଘେନି ମୋ ନିକଟକୁ ଆସୁଅଛୁ, ମାତ୍ର ମୁଁ ମୋର ସଦାପ୍ରଭୁଙ୍କ ନାମରେ ତୋର ପାଖକୁ ଆସୁଅଛି। ସଦାପ୍ରଭୁ ପରମେଶ୍ୱର, ଯାହାଙ୍କୁ ମୁଁ ଜାଣେ, ଯେ ମୋର ଦୀପ୍ତି, ଯେ ମୋର ପରିତ୍ରାଣ ଅଟନ୍ତି, ସେ ସର୍ବୋଚ୍ଚ ସର୍ବଶକ୍ତିମାନ ଅଟନ୍ତି ଏବଂ ତାଙ୍କ ସମ୍ମୁଖରେ ତୁ କିଛି ହିଁ ନୋହୁ। ସେଥିପାଇଁ ସେ ସାଉଲ ରାଜାଙ୍କୁ ମଧ୍ୟ କନଫିଡେଣ୍ଟଲି କହିପାରିଲେ, ଯେତେବେଳେ ପରମେଶ୍ୱର ଗୋଟେ ଭୟଙ୍କର ସିଂହ ଉପରେ ମତେ ଜୟଯୁକ୍ତ ହେବା ପାଇଁ ଶକ୍ତି ଦେଇଛନ୍ତି, ଭାଲୁକୁ ତାର ମୁଖକୁ ଚିରି ଦେବା ପାଇଁ ବୋଲିକି ଶକ୍ତି ଦେଇଛନ୍ତି, ଏଇ ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କ ମଧ୍ୟରୁ ଗୋଟିଏ ପରି ହବ, ତାଠାରୁ ଅଧିକ ବିଲକୁଲ ନୁହେଁ। ଏବଂ ପରମେଶ୍ୱର ମୁଁ ତାହାଙ୍କୁ ଜାଣିଛି, ଆଉ ସେଥିପାଇଁ ମୁଁ ତାକୁ ଭୟ କରିବି ନାହିଁ। ଦାଉଦ ଖାଲି ସେତିକି ନୁହେଁ, ରାଜା ହେବା ପର୍ଯ୍ୟନ୍ତ ସାଉଲ ତାଙ୍କ ପଛରେ ଗୋଡେଇଲେ। ଆମେ ସେ ସମସ୍ତ ଘଟଣା ଜାଣୁ। ସୈନିକ ମାନେ, ସାଉଲଙ୍କର ସୈନ୍ୟ ଦଳ ତାଙ୍କ ପଛରେ ଗୋଡଉଥିଲେ। ଗୋଟିଏ ଗୁମ୍ଫାରୁ ଆଉ ଗୋଟିଏ ଗୁମ୍ଫାକୁ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ, ଜଙ୍ଗଲକୁ, ପ୍ରାନ୍ତରକୁ ଯାଇକି ସେ ଆପଣାକୁ ଲୁଚଉଥିଲେ। ସବୁଦିନ କହିବାକୁ ଗଲେ ଏ ଶତ୍ରୁମାନଙ୍କର ଭୟ ତାଙ୍କୁ ଘେରୁଥିଲା। ମାତ୍ର ସେ କହୁଛନ୍ତି, ମୁଁ ଜାଣେ ମୋର ପରମେଶ୍ୱର, ସେ ମୋର ଦୀପ୍ତି, ସେ ମୋର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ଭାଇ ଭଉଣୀ ମାନେ, ଅନେକ ବିଷୟ ଆମମାନଙ୍କୁ ଭୟଗ୍ରସ୍ତ କରେ। ବିଶ୍ୱାସୀ ହେଲେ ହେଁ ଅନେକ ବିଷୟ ଆମମାନଙ୍କୁ ଭୟଗ୍ରସ୍ତ କରେ। ଯୋଉ ସବୁ ଘଟଣା ଆଜି ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପ୍ରତିକୂଳରେ ଘଟୁଅଛି ବିଭିନ୍ନ ସ୍ଥାନରେ, ଆମେ ସେ ସବୁ ଖବର ପାଇଲେ ଟିକେ ଭୟ କରୁ, ଡରୁ, କାଳେ ଆମମାନଙ୍କ ପ୍ରତି ମଧ୍ୟ ସେୟା ହବ କି? କାରଣ ଆଗରୁ ଆମମାନଙ୍କ ପ୍ରତି ସେୟା ହେଇସାରିଛି। ସମସ୍ତଙ୍କ ପାଇଁ ନହେଲେ ମଧ୍ୟ ଅନେକଙ୍କ ପାଇଁ ହେଇଛି। ଆଉ ଯଦି ସେଇ ପ୍ରକାର ଘଟଣା ଘଟେ ତାହେଲେ କେମିତି ହବ? ବିଭିନ୍ନ ବିଷୟ, ଅନିଶ୍ଚିତତାର ଭୟ। କିନ୍ତୁ ଏ ସବୁରୁ ଉଦ୍ଧାରକାରୀ ପରମେଶ୍ୱର ଜଣେ ଅଛନ୍ତି, ଯେ ଆମର ପରମେଶ୍ୱର ଅଟନ୍ତି। କଥା ହଉଛି, ମୁଁ ତାଙ୍କୁ ଜାଣିଛି କି? ମୁଁ ତାଙ୍କୁ ଚିହ୍ନିଛି କି? ମୁଁ ତାଙ୍କର ଅଟେ, ଏଇ ହୃଦବୋଧ ମୋର ଅଛି କି? ଏଇ ନିଶ୍ଚୟତା ମୋର ଅଛି କି? ଏବଂ ସେ ମୋର ଅଟନ୍ତି, ଏହା ମୁଁ ଜାଣିଛି କି? ସଦାପ୍ରଭୁ ମୋହର ଦୀପ୍ତି, ସଦାପ୍ରଭୁ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋ ଜୀବନର ବଳ, ମୁଁ କାହାଠାରୁ ଭୀତ ହେବି? ମୋର ବଳ ସ୍ୱରୂପ ପରମେଶ୍ୱର ଯେତେବେଳେ ମୁଁ ଦୁର୍ବଳ ବୋଲି ମନେ କରେ, ସେଇ ସମୟରେ ସେ ଆପଣାର ଶକ୍ତିର ସିଦ୍ଧତାକୁ ମୋର ଦୁର୍ବଳ ଜୀବନରେ ପ୍ରକାଶ କରନ୍ତି, ପ୍ରମାଣିତ କରନ୍ତି, ପ୍ରଦର୍ଶନ କରନ୍ତି। ଆଉ ସେଥିପାଇଁ ମୁଁ ବିଜୟ ଲାଭ କରେ, ସେଥିପାଇଁ ମୁଁ ପରିସ୍ଥିତିର ସାମ୍ନା କରିବାକୁ ପାରେ, ସେଥିପାଇଁ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଯିବା ବେଳେ ମୁଁ ଭୟ କରେ ନାହିଁ। ଏପରିକି ସେ କହନ୍ତି ଯେମିତି ଗୀତ 23ରେ, ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। ସଦାପ୍ରଭୁ ମୋହର ଦୀପ୍ତି, ମୁଁ କାହାକୁ ଭୟ କରିବି? 3 ପଦରେ ସେ କହୁଛନ୍ତି, ସୈନ୍ୟ ଦଳ ମୋ ବିରୁଦ୍ଧରେ ଛାଉଣି କଲେ ହେଁ ମୋର ଅନ୍ତଃକରଣ ଭୟ କରିବ ନାହିଁ। ଏକ ପଦରେ, ଏକ ବଚନରେ ଲେଖାଗଲା, ମୁଁ କାହାକୁ ଭୟ କରିବି ଯେତେବେଳେ ସଦାପ୍ରଭୁ ମୋର ସପକ୍ଷରେ ଅଛନ୍ତି? ଯେମିତିକି କୁହାଯାଇଛି ବାକ୍ୟରେ, ଯେବେ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କର ସପକ୍ଷ, ତାହେଲେ ଆମ୍ଭମାନଙ୍କର ବିପକ୍ଷ କିଏ? କିନ୍ତୁ 3 ପଦରେ ସେଥିରେ ଗୋଟେ ଦଳର କଥା ଲେଖାଯାଉଛି, ସୈନ୍ୟ ଦଳ। ସୈନ୍ୟ ଦଳର କଥା ଆସିଲେ ଯୁଦ୍ଧର କଥା ଆସେ। ସେଥିପାଇଁ ତା ପର ଲାଇନରେ ମଧ୍ୟ ଲେଖା ଅଛି, ଯେବେ ଯୁଦ୍ଧ ମୋ ବିରୁଦ୍ଧରେ ଉଠେ ତେବେ ମଧ୍ୟ ମୁଁ ସାହସିକ ହେବି, ମୁଁ କନଫିଡେଣ୍ଟ ହେବି, ମୁଁ ଦୃଢୀଭୂତ ହେବି। ସୈନ୍ୟ ଦଳ ମତେ ଚାରିଆଡେ ଘେରିଲେ ହେଁ, ଯୁଦ୍ଧ ମୋ ବିରୁଦ୍ଧରେ ଆସିଲେ ହେଁ ମୁଁ ଭୟ କରିବି ନାହିଁ, ବରଂ ସାହସିକ ହେବି। ଯେଉଁ ପରମେଶ୍ୱର ମୋର ଦୀପ୍ତି, ସେ ପରମେଶ୍ୱର ମଧ୍ୟ ମୋର ବଳ ଅଟନ୍ତି। ସେଥିପାଇଁ ମୁଁ ସାହସିକ ହେବି। ସେ ମୋର ବଳ ହେଇଥିବାରୁ ସୈନ୍ୟ ଦଳ ମୋର ଚାରିଆଡେ ଘେରିଲେ ହେଁ ମୁଁ ପରାଜିତ ହେବି ନାହିଁ। ସେ ମତେ ଉଦ୍ଧାର କରିବାକୁ କେବଳ ଜାଣନ୍ତି ତାହା ହିଁ ନୁହେଁ, ସେ ମୋ ସକାଶେ ଯୁଦ୍ଧ କରିବା ପାଇଁ ମଧ୍ୟ ଜାଣନ୍ତି। ସେ କୁହନ୍ତି, ଏହି ଯୁଦ୍ଧ ମୋର ଅଟେ, ତୋର ନୁହେଁ। ତୁ ବ୍ୟସ୍ତ ହନି, ତୁ ସ୍ଥିର ହେଇକି ଠିଆ ହ, ତୁ ଦେଖ ସଦାପ୍ରଭୁଙ୍କର ପରିତ୍ରାଣ କି ପ୍ରକାର। ଇସ୍ରାଏଲ ଲୋକମାନେ ସମ୍ମୁଖରେ ସମୁଦ୍ରର ମୃତ୍ୟୁ, ଉଭୟ ପାର୍ଶ୍ୱରେ ପ୍ରାନ୍ତରର ମୃତ୍ୟୁ ଏବଂ ପଶ୍ଚାତରେ ଫାରୋ ଓ ତାହାଙ୍କ ସୈନ୍ୟ ଦ୍ୱାରା ଆସୁଥିବା ଖଡ୍ଗର ମୃତ୍ୟୁ। ମୃତ୍ୟୁ ହିଁ ସେମାନଙ୍କର ଚତୁଃପାର୍ଶ୍ୱରେ ଥିଲା। ମୋଶାଙ୍କର ନିକଟରେ ଇସ୍ରାଏଲ ସନ୍ତାନ ଗଣ କାକୁତି କଲେ ଆଉ କହିଲେ, କାହିଁକି ଆମ୍ଭମାନଙ୍କୁ ମାରିବା ପାଇଁ ବୋଲି ଏ ସ୍ଥାନକୁ ଆଣିଲ? ମିଶରରେ କଣ କବର ନଥିଲା କି? ସେମାନେ ନିରୁତ୍ସାହିତ ହେଇଗଲେ, ସେମାନେ ହତାଶ ହେଇଗଲେ, ସେମାନଙ୍କ ଠାରେ ସାହସ ରହିଲା ନାହିଁ। ଯୁଦ୍ଧ କରିବା ତ ଦୂରର କଥା, ଯୋଉମାନଙ୍କ ଠାରୁ ସେମାନେ ପଳାୟନ କରୁଅଛନ୍ତି ସେମାନଙ୍କର ସାମ୍ନା କରିବା ସେମାନଙ୍କ ପାଇଁ ସମ୍ଭବପର ନଥିଲା। କାରଣ ଏମାନେ ଚାକର ଚାକରାଣୀ ଭାବରେ ଥିଲେ, ଖଣ୍ଡା ବ୍ୟବହାର କରିବା ଠିକ ଜାଣିନଥିଲେ ଏବଂ ଫାରୋ ଯୋଉମାନଙ୍କୁ ନେଇକି ଆସୁଛି, ବଛା ବଛା ସୈନ୍ୟମାନଙ୍କୁ, ରଥ ସବୁକୁ ନେଇକି ଆସୁଛି, ଆଉ ସେମାନଙ୍କର ସାମ୍ନାରେ ଏମାନେ ସହଜରେ ବଳି ପଡିବେ, ସହଜରେ ମାରାଯିବେ। ସେଥିପାଇଁ ମୃତ୍ୟୁ ଛଡା ସେମାନଙ୍କୁ ଆଉ କିଛି ଦେଖାଗଲା ନାହିଁ। କିନ୍ତୁ ମୋଶା କାହାକୁ ଦେଖୁଥିଲେ? ମୋଶା ମୃତ୍ୟୁକୁ ନୁହେଁ, ସେ ଜୀବନର କର୍ତ୍ତାଙ୍କୁ ଦେଖୁଥିଲେ। ମୋଶା ପରାଜୟକୁ ନୁହେଁ, ସେ ଉଦ୍ଧାରକର୍ତ୍ତା ଏବଂ ବିଜୟୀ ପୁଣି ବିଜୟଦାତା ପରମେଶ୍ୱରଙ୍କୁ ଦେଖୁଥିଲେ। ସଦାପ୍ରଭୁ ତାଙ୍କୁ କହିଲେ, ହେ ମୋଶା, ତୁମର ଯଷ୍ଟି ସମୁଦ୍ର ଆଡକୁ ବଢାଅ। ତୁମେ ଇସ୍ରାଏଲ ଲୋକମାନଙ୍କୁ କହିଦିଅ, ସେମାନେ ଭୟ କରିବାର ଆବଶ୍ୟକତା ନାହିଁ କିମ୍ବା ଯୁଦ୍ଧ କରିବାର ବି ଆବଶ୍ୟକତା ନାହିଁ। ସେମାନେ ସ୍ଥିର ହୋଇ ଠିଆ ହୁଅନ୍ତୁ, କେବଳ ମୋହର ବାକ୍ୟକୁ ମାନନ୍ତୁ, ମୋ ଉପରେ ନିର୍ଭର ରଖନ୍ତୁ, ମୋ ଉପରେ ଭରସା ରଖନ୍ତୁ ଏବଂ ଆଜିର ମହାଜୟ କି ପ୍ରକାର ହବ ତାହା ସେମାନେ ଦେଖିବେ। ଯୋଉମାନଙ୍କୁ ସେମାନେ ଏ ପର୍ଯ୍ୟନ୍ତ ଦେଖି ଆସିଲେ, ଶହ ଶହ ବର୍ଷ ଧରି ଦେଖି ଆସିଲେ, ଯୋଉମାନଙ୍କର ନିଷ୍ଠୁରତା, ନିର୍ଦ୍ଦୟ ଗୁଣକୁ ସେମାନେ ସହ୍ୟ କରିକି ଆସିଲେ, ଯୋଉମାନଙ୍କ ଦ୍ଵାରା କୋରଡ଼ାରେ ପ୍ରହାରିତ ହେଲେ, ଯୋଉମାନଙ୍କର ସକାଶୁ ସେମାନେ ପେଠି ଖଟିଲେ, ଖଟଣି ଖଟିଲେ, ମୁଠାଏ ଦାନା ପାଇଁ ବୋଲିକି ଆଉ ଅନ୍ୟ କୌଣସି ବିଷୟ ସେମାନଙ୍କୁ ଦିଆଯାଇ ନଥିଲା, ଯୋଉମାନଙ୍କ ପ୍ରତି ନିଷ୍ଠୁର ନିର୍ମମ ବ୍ୟବହାର କରାଗଲା ଏବଂ ଯୋଉମାନଙ୍କର ହସ୍ତରେ ସେ ବାପା ମା ମାନଙ୍କର ଅନେକ ନିରୀହ ସଦ୍ୟଜାତ ଶିଶୁମାନେ ନୀଳ ନଦୀରେ ଫୋପଡ଼ା ଯାଇଥିଲେ, ସେଇ ଲୋକମାନଙ୍କର ଅବସ୍ଥା କଣ ହବ ଦେଖ। ତୁମେ ଆଉ ସେମାନଙ୍କୁ କେବେ ଦେଖିବ ନାହିଁ। ଆଜି ସେମାନେ ସଲିଳ ସମାଧିରେ ସମାଧିସ୍ଥ। ଆଉ ତାହା ହିଁ ହେଲା। ସଦାପ୍ରଭୁ ସେମାନଙ୍କର ଦୀପ୍ତି ହେଲେ, କାରଣ ମେଘସ୍ତମ୍ଭର ଗୋଟିଏ ପାଖ ଏମାନଙ୍କୁ ଆଲୋକ ପ୍ରଦାନ କଲା ଏବଂ ମେଘସ୍ତମ୍ଭର ଆର ପାଖ ମିଶ୍ରୀୟ ସୈନ୍ୟମାନଙ୍କୁ ଅନ୍ଧକାରଗ୍ରସ୍ତ କଲା। ମେଘର ଗୋଟିଏ ପାଖ ଏମାନଙ୍କ ପାଇଁ ସମୁଦ୍ରରେ ବାଟ ଖୋଲିଲା ଏବଂ ଆର ପାଖଟି ମିଶ୍ରୀୟ ସୈନ୍ୟମାନଙ୍କର ରଥ ଚାଲିବାରେ କଷ୍ଟକର ହେଲା। ଚକ ଗୁଡାକ ବାହାରିଗଲା କିମ୍ବା ଚକ ଗୁଡାକ ଠିକରେ ଗଡ଼ିଲା ନାହିଁ। ଆଉ ଏତିକି ଭିତରେ ସେ ମେଘସ୍ତମ୍ଭର ଗୋଟିଏ ପାଖ ଇସ୍ରାଏଲୀୟ ଲୋକମାନଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କୁ, ସାନଠାରୁ ଆରମ୍ଭ କରିକି ବଡ ପର୍ଯ୍ୟନ୍ତ, ଏପରିକି ପ୍ରତିଟି ମେଣ୍ଢାର ଗୋଟିଏ ଖୁରା ମଧ୍ୟ ପଛରେ ରହିଲା ନାହିଁ। ପ୍ରତିଟି ପଶୁପଲ, ସେମାନଙ୍କର ଯେତେ ପଶୁପଲ ଥିଲା, ସେ ସମସ୍ତେ ପାର ହେଇଗଲେ। ବାଟଟା ଖୋଲା ହିଁ ଥିଲା। ସେଥିପାଇଁ ମିଶ୍ରୀୟ ଲୋକମାନେ ଭାବିଲେ, ଆମେ ପଶିଯିବା, ଆମେ ମଧ୍ୟ ପାର ହେଇଯିବା, ଏମାନେ କେତେ ଦୂର ଯିବେ? ଏମାନେ ତ ଚାଲି ଚାଲିକି ଯାଉଛନ୍ତି, ଆମେ ସବୁ ତ ରଥରେ ଯାଉଛୁ, ଘୋଡା ଉପରେ ଯାଉଛୁ। ଆମେ ଶୀଘ୍ର ସେମାନଙ୍କୁ ଅକ୍ତିଆର କରିନେବା, ସେମାନଙ୍କୁ ବିନାଶ କରିବା, ଆଉ ଯେଉଁମାନେ ବଞ୍ଚିଯିବେ ସେମାନଙ୍କୁ ବାନ୍ଧିକି ଆଣିବା, ଆହୁରି ଭୟଙ୍କର ଭାବରେ ଦାସ୍ୟ କର୍ମ କରେଇବାର ପାଇଁ। ସେଇ ଉଦ୍ଦେଶ୍ୟରେ ସେମାନେ ମଧ୍ୟ ପ୍ରବେଶ କଲେ। ମାତ୍ର କଣ ହେଲା? ଯେତେବେଳେ ଇସ୍ରାଏଲ ଆର କୂଳରେ, ମିଶ୍ରୀୟ ସୈନ୍ୟମାନେ ସମୁଦ୍ର ମଧ୍ୟରେ, ପରମେଶ୍ୱର ମୋଶାଙ୍କୁ କହିଲେ, ତମର ଯଷ୍ଟି ଆଉ ଥରେ ବଢାଅ। ଆଉ ମୋଶା ଯଷ୍ଟି ବଢେଇଲେ। ସମୁଦ୍ର ଯାହା ଦୁଇ ଭାଗରେ ବିଭକ୍ତ ହେଇଥିଲା, ମଝିରେ ବାଟ ଖୋଲି ଦେଇଥିଲା, ତାହା ପୁଣି ଥରେ ମିଶିଗଲା। ମିଶ୍ରୀୟ ସୈନ୍ୟମାନେ ଯେତେ ସେ ଭିତରେ ପଶିଥିଲେ, ଜଣେ ବି ଉଦ୍ଧାର ପାଇଲେ ନାହିଁ ଏବଂ ଦେଖୁ ଦେଖୁ ସେମାନଙ୍କର ଶବ ପାଣିରେ ଭାସି ଭାସି କୂଳରେ ଲାଗିବାକୁ ଲାଗିଲା। ଇସ୍ରାଏଲ ସଦାପ୍ରଭୁଙ୍କ ଦ୍ଵାରା କୃତ ଏ ମହାପରିତ୍ରାଣ, ଏକ ତ ମିଶରର ବନ୍ଧନରୁ ମୁକ୍ତିକୁ ଅନୁଭବ କରିଥିଲେ ମେଷ ଶାବକର ରକ୍ତ ସକାଶେ, ଏବଂ ଦ୍ୱିତୀୟରେ ଏ ମହାପରିତ୍ରାଣକୁ ସେମାନେ ଅନୁଭବ କଲେ ଯେତେବେଳେ ସୁଫ ସାଗରରେ ମିଶ୍ରୀୟ ସୈନ୍ୟ ଦଳ, ଫାରୋର ସମସ୍ତ ସୈନ୍ୟ ଦଳ ବୋଲି ଲେଖାଯାଉଛି, ଯେତେ ଏମାନଙ୍କ ବିରୁଦ୍ଧରେ ଆସିଥିଲେ, କେହି ଜଣେ ମଧ୍ୟ ବଞ୍ଚିଲେ ନାହିଁ, ସମସ୍ତେ ସେ ସମୁଦ୍ରରେ ବୁଡ଼ି ମଲେ। ଏବଂ ଆଜି ଭୂଖନନବିତ ମାନେ ସେମାନେ ସେଇ ଭୂମଧ୍ୟ ସାଗରରୁ କିଛି ରଥର ଚକା ସବୁ ଆବିଷ୍କାର କରିଛନ୍ତି, ଆଉ ସେମାନେ ହିସାବ କରି ଦେଖିଛନ୍ତି, ସେଟା ସେଇ ସମୟର ରଥର ଚକ ଅଟେ। ଭାଇ ଭଉଣୀ ମାନେ, ପରମେଶ୍ୱର ଯୋଉ ମହତ୍ କାର୍ଯ୍ୟ ସବୁ କରିଛନ୍ତି, ତାର ସାକ୍ଷ୍ୟ ଗୁଡାକ ସେ ଛାଡିକି ଯାଇଛନ୍ତି, ଯେପରିକି ପରବର୍ତ୍ତୀ ପିଢିର ଲୋକମାନେ ସେ ସାକ୍ଷ୍ୟ ସବୁକୁ ଆବିଷ୍କାର କରିବେ ଏବଂ ଜାଣିବେ ସେହି ପରମେଶ୍ୱର କିଏ ଅଟନ୍ତି। ସଦାପ୍ରଭୁ ଯେବେ ବି କୌଣସି କାର୍ଯ୍ୟ କରନ୍ତି, ସବୁବେଳେ ଏ ଗୋଟିଏ ଉଦ୍ଦେଶ୍ୟରେ ଯେ ସେ କିଏ ଅଟନ୍ତି ଏହା ଯେପରି ଜଗତ ଜାଣିବ, ଫାରୋ ଏବଂ ତାଙ୍କର ଲୋକମାନେ ଯେପରି ଜାଣିବେ ଯେ ଇସ୍ରାଏଲର ପରମେଶ୍ୱର କିଏ ଅଟନ୍ତି। କାରଣ ପ୍ରଥମ ଥର ପାଇଁ ଯେତେବେଳେ ମୋଶା ଓ ହାରୋଣ ଫାରୋଙ୍କ ନିକଟକୁ ଯାଇକି କହିଲେ, ସଦାପ୍ରଭୁ କହୁଅଛନ୍ତି, ଆମ୍ଭର ଲୋକମାନଙ୍କୁ ଛାଡିଦିଅ, ଆଉ ସେତେବେଳେ ଫାରୋ କଣ ପ୍ରତ୍ୟୁତ୍ତର ଦେଇଥିଲା? ଏ ସଦାପ୍ରଭୁ କିଏ ମୁଁ ଜାଣେ ନାହିଁ, ମୁଁ କାହିଁକି ତାଙ୍କ କଥା ମାନିବି ଆଉ ତୁମମାନଙ୍କୁ ଛାଡିଦେବି? ଆଉ ତାପରେ କଣ ସବୁ ହେଲା ଆପଣ ଜାଣନ୍ତି। ଠିକ ସେଇ ପ୍ରକାର ଘଟଣା ଆଉ ଥରେ ମଧ୍ୟ ଘଟିଲା, ଯେତେବେଳେ ବାବିଲୋନୀୟ ମାନେ ଇସ୍ରାଏଲକୁ ବନ୍ଦୀ କରିକି ନେଇଗଲେ। ଆଉ ସେଇ ସମୟରେ ନବୁଖଦନିତ୍ସର କୋଉ ସବୁ ପରିସ୍ଥିତି ମଧ୍ୟ ଦେଇ ଯିବାକୁ ପଡିଲା। ଏ ସମସ୍ତ ଘଟଣାରେ ଈଶ୍ୱରଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ସେ କିଏ ଅଟନ୍ତି ଏହା କେବଳ ତାଙ୍କର ଲୋକମାନେ ଜାଣିବେ ତାହା ନୁହେଁ, ଜଗତ ଜାଣିବ, ଜଗତବାସୀ ଜାଣିବେ, ସଂସାରର ଲୋକମାନେ ଜାଣିବେ, ଯେଉଁମାନେ ଏଇ ସଦାପ୍ରଭୁଙ୍କର ପରିଚୟ ପାଇନାହାନ୍ତି ସେମାନେ ଜାଣିବେ। ସେଥିପାଇଁ ପରମେଶ୍ୱର ପ୍ରତିଟି କାର୍ଯ୍ୟ ବିଶ୍ୱାସୀ ମାନଙ୍କ ଜୀବନରେ ବିଶ୍ୱାସୀ ମାନଙ୍କ ଜୀବନ ଦ୍ଵାରା କରନ୍ତି। ଭାଇ ଭଉଣୀ ମାନେ, ଯାହାକୁ ଆମେ ସାକ୍ଷ୍ୟ ବୋଲି, ଆମମାନଙ୍କର ଜୀବନର ସାକ୍ଷ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, କେତେ ବଡ ଅଟେ, ତାହା ଯୋଉ ଈଶ୍ୱରଙ୍କୁ ଆମମାନେ କେତେ ଜାଣିଛୁ ଏବଂ ଯୋଉ ଈଶ୍ୱର ଆମମାନଙ୍କୁ କେତେ ଜାଣିଛନ୍ତି ଏବଂ ଯୋଉ ଈଶ୍ୱର ଆମମାନଙ୍କ ଠାରେ କେତେ କାର୍ଯ୍ୟ କରିଛନ୍ତି, ସେ ଅନୁସାରେ ତାହା ହେଇଥାଏ। ଆମର ସାକ୍ଷ୍ୟ ବେଳେ ବେଳେ ବହୁତ ଛୋଟ ଥାଏ ଆଉ ବେଳେ ବେଳେ ଚମତ୍କାର ସାକ୍ଷ୍ୟ ମଧ୍ୟ ଥାଏ। କିନ୍ତୁ ଆମମାନଙ୍କର ସାକ୍ଷ୍ୟ ଆମମାନଙ୍କର ଉତ୍ପାଦିତ ବିଷୟ ନୁହେଁ, ଆମମାନଙ୍କର ଉପାର୍ଜନର ବିଷୟ ନୁହେଁ। ଆମମାନଙ୍କର ସାକ୍ଷ୍ୟ ହଉଛି ଆମମାନଙ୍କ ଜୀବନରେ, ଆମମାନଙ୍କ ଜୀବନ ଦ୍ଵାରା, ଆମମାନଙ୍କର ଜୀବନ ନିମନ୍ତେ ପରମେଶ୍ୱରଙ୍କର ମହତ୍ କର୍ମ ଗୁଡ଼ିକର ସାକ୍ଷ୍ୟ ଅଟେ। ଦାଉଦ କହିଲେ, ସଦାପ୍ରଭୁ ମୋହର ଦୀପ୍ତି, ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋହର ବଳ, ସୈନ୍ୟ ଦଳ ମୋ ବିରୁଦ୍ଧରେ ଉଠିଲେ ହେଁ, ଛାଉଣି କଲେ ହେଁ, ଘେରି ରହିଲେ ହେଁ ଏବଂ ଯୁଦ୍ଧ ମୋ ବିରୁଦ୍ଧରେ ଉଠିଲେ ହେଁ, ମୁଁ ସାହସିକ ହେବି, ମୋର ଅନ୍ତଃକରଣ ଭୟ କରିବ ନାହିଁ। ବେଳେ ବେଳେ ବାହାରେ ସାହସ ଦେଖାଉ, କିନ୍ତୁ ଭିତରେ ଥରୁଥାଉ, ସେ ପ୍ରକାର ଅବସ୍ଥା ହୁଏ, ନୁହେଁ କି? କିନ୍ତୁ ଦାଉଦ କହନ୍ତି, ମୋର ଅନ୍ତଃକରଣ ଭୟ କରିବ ନାହିଁ ଏବଂ ବାହାରେ ମଧ୍ୟ ମୁଁ ସାହସିକ ରହିବି। ସଦାପ୍ରଭୁ କିଏ ଅଟନ୍ତି ଏହା ମୁଁ ଜାଣିଥିବାରୁ ମୁଁ କାହାକୁ ଭୟ କରିବି ନାହିଁ। ଯିଏ ଆସିଲେ ମଧ୍ୟ ଭୟ କରିବି ନାହିଁ, ଶୟତାନ ଆସିଲେ ମଧ୍ୟ ଭୟ କରିବି ନାହିଁ, ସମୁଦାୟ ଜଗତ ଆସିଲେ ମଧ୍ୟ ଭୟ କରିବି ନାହିଁ। ଏବଂ ଦ୍ୱିତୀୟ କଥା ସେ କହୁଛନ୍ତି, ସଦାପ୍ରଭୁ ଯାହା କରିଅଛନ୍ତି ମୋ ଜୀବନରେ, ସେଥିପାଇଁ ମୁଁ ସାହସିକ ହେବି, ଆହୁରି ଅଧିକ ସାହସିକ ହେବି, ମୁଁ ଡରିବି ନାହିଁ, ମୁଁ ଭୟ କରିବି ନାହିଁ। କାରଣ ଦୁଇ ପଦରେ ସଦାପ୍ରଭୁ କଣ କରିଅଛନ୍ତି ତାହା ଲେଖା ଅଛି, ନୁହେଁ କି? ଦୁଷ୍କର୍ମକାରୀ ଗଣ ମୋହର ମାଂସ ଗ୍ରାସ କରିବା ପାଇଁ ମୋତେ ଆକ୍ରମଣ କରିବା ବେଳେ ମୋହର ସେହି ବିପକ୍ଷ ଶତ୍ରୁମାନେ ଝୁଣ୍ଟି ପତିତ ହେଲେ। ସେମାନେ କୋଉ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ସେମାନଙ୍କର ଅବସ୍ଥା କଣ ହେଲା? ଏଇ କାର୍ଯ୍ୟ କିଏ କଲା? ସଦାପ୍ରଭୁ କରିଅଛନ୍ତି। ସେଥିପାଇଁ ସେ ଯାହା କରିଅଛନ୍ତି ତାହା ମୁଁ ଜାଣିଥିବାରୁ ସେ ଯାହା କରିବାକୁ ଯାଉଛନ୍ତି ତାହା ମଧ୍ୟ ଜାଣିଅଛି। କାରଣ ସେ ଯାହା ଯାହା ମୋ ଜୀବନରେ ମୋ ମଙ୍ଗଳର ନିମନ୍ତେ ସାଧନ କରିଅଛନ୍ତି, ଏପରିକି ମୋ ଜୀବନରେ ଆସୁଥିବା ଅମଙ୍ଗଳର ବିଷୟ ଗୁଡ଼ିକ ମଧ୍ୟ, ପ୍ରତିକୂଳ ବିଷୟ ଗୁଡ଼ିକୁ ମଧ୍ୟ ସେ ମୋର ମଙ୍ଗଳରେ ପରିଣତ କରନ୍ତି। ସେ ସମର୍ଥ ଅଟନ୍ତି। ସେ ଅତୀତରେ କରିଅଛନ୍ତି। ଆମ ଅତୀତ ଜୀବନେ ତୁମେ କରିଛ ସାଧନ, ଆଜି କରୁଛୁ ସ୍ମରଣ ସେଇ ସମସ୍ତ କର୍ମମାନ। ଭାଇ ଭଉଣୀ ମାନେ, ସେଇ ପରମେଶ୍ୱର ଯାହାଙ୍କୁ ଆମମାନେ ଜାଣିଛୁ ଯେ ଆମର ଦୀପ୍ତି ଓ ପରିତ୍ରାଣ ଅଟନ୍ତି, ସେ ଆମ ଜୀବନରେ ଅଲରେଡି ଅନେକ ଗୁଡାଏ ଉଦ୍ଧାରର କାର୍ଯ୍ୟ ସବୁ ସାଧନ କରିଛନ୍ତି, ମଙ୍ଗଳର କାର୍ଯ୍ୟ ସବୁ ସାଧନ କରିଛନ୍ତି, କରୁଣାର କାର୍ଯ୍ୟ ସବୁ ସାଧନ କରିଛନ୍ତି, ବିଶ୍ୱସ୍ତ ଭାବରେ କରିଅଛନ୍ତି। ଆଜି ପର୍ଯ୍ୟନ୍ତ ସେ ଆମମାନଙ୍କୁ ଠକି ନାହାନ୍ତି, ମିଛ କହି ନାହାନ୍ତି କିମ୍ବା କିଛି ଗୋଟେ କରିବି ବୋଲି ପ୍ରତିଜ୍ଞା କରିକି ନ କରିକି ରହିଯାଇ ନାହାନ୍ତି। ସବୁବେଳେ କରିଅଛନ୍ତି, ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେଇଛନ୍ତି। ଆମେ ଯୋଉ ସବୁ ବିଷୟକୁ ଆଶଙ୍କା କରୁଥିଲୁ, ସେଥିରୁ ଉଦ୍ଧାର କରିଅଛନ୍ତି। ଭୟଙ୍କର ମହାମାରୀ ଆସିଲା ମାତ୍ର ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ଆମ ଆଖି ଆଗରେ ଆମମାନଙ୍କର ଚାରିଆଡେ ଅନେକ ଲୋକ ପଡିଲେ, ମାତ୍ର ସେ ଆମମାନଙ୍କର ପ୍ରାଣକୁ ବଞ୍ଚାଇ ରଖିଅଛନ୍ତି। ସେ ଅଲରେଡି କାର୍ଯ୍ୟ କରିଅଛନ୍ତି। ଆଉ ସଦାପ୍ରଭୁ ଯେ କାର୍ଯ୍ୟ କରିଅଛନ୍ତି, ସେ ଆଉ ଥରେ କରିବେ ନାହିଁ ବୋଲି କେମିତି କହିପାରିବା? ଆମର ଜୀବନର ଅନୁଭୂତି ଗୁଡିକ ଆମମାନଙ୍କୁ ଆହୁରି ଦୃଢ ସାକ୍ଷ୍ୟ ଦିଏ ଯେ ଯୋଉ ପରମେଶ୍ୱର ତୋ ଜୀବନରେ ତୋ ପାଇଁ କାର୍ଯ୍ୟ କରିଅଛନ୍ତି, ସେଇ ପରମେଶ୍ୱର ଆଜି ବି ଅଛନ୍ତି ଆଗକୁ ତୋ ପାଇଁ କାର୍ଯ୍ୟ କରିବାର ନିମନ୍ତେ। ସେଥିପାଇଁ ତ ସେ କହିଲେ, କାଲିର ବିଷୟରେ ଚିନ୍ତା କର ନାହିଁ। କଣ ଖାଇବ, କଣ ପିନ୍ଧିବ, କଣ ପିଇବ, ଏ ବିଷୟରେ ତୁମେ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଶରୀର ଶ୍ରେଷ୍ଠ। ଭାଇ ଭଉଣୀ ମାନେ, ପରମେଶ୍ୱର କିଏ ଅଟନ୍ତି ଏହା ମୁଁ ଜାଣିଛି ଯଦି, ତାହେଲେ ଆଉ କାହାକୁ ଭୟ କରିବି ନାହିଁ। ଏବଂ ପରମେଶ୍ୱର ଯାହା ମୋ ଜୀବନରେ କରିଅଛନ୍ତି ଏହା ଜାଣିଛି ଯଦି, ଆଗକୁ ମଧ୍ୟ ତାହାଙ୍କ ଠାରେ ଭରସା ରଖିବି, ସାହସିକ ହେବି। କାରଣ ସେଇ ପରମେଶ୍ୱର ଆଉ ଥରେ କାର୍ଯ୍ୟ କରିବେ। ସେଇ ପରମେଶ୍ୱର ମୋର ପ୍ରତିଟି ଅଭାବ ମୋଚନ କରିବେ। ସେଇ ପରମେଶ୍ୱର ସେ ସବୁ ଅବସ୍ଥାରେ ମତେ ଧରି ରଖିବେ। ଦାଉଦ ଜାଣିଥିଲେ ପରମେଶ୍ୱର କିଏ ଅଟନ୍ତି।
23 ଗୀତରେ ସେ କଣ କହିଲେ? ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମତେ କଢାଇ ନିଅନ୍ତି। ଏସବୁ ବହୁତ ବଢିଆ ଲାଗେ, ଏ ପର୍ଯ୍ୟନ୍ତ ବହୁତ ବଢିଆ ଲାଗେ। କିନ୍ତୁ ତା ପର ପଦରେ କଣ ଲେଖା ଅଛି? ସେ ମୋହର ପ୍ରାଣକୁ କଣ କରନ୍ତି? ସୁସ୍ଥ କରନ୍ତି। ସୁସ୍ଥ କରନ୍ତି କେତେବେଳେ? ଯେତେବେଳେ ମୋର ପ୍ରାଣ ଅସୁସ୍ଥ ହେଇଯାଏ। ତାମାନେ ସଦାପ୍ରଭୁ ପ୍ରତିପାଳକ ଥିବା ସମୟରେ, ମୁଁ ତାହାଙ୍କର ମେଷ ଭାବରେ ଥିବା ସମୟରେ ଅସୁସ୍ଥତା, ରୋଗ ବ୍ୟାଧିର ମଧ୍ୟ ସାମ୍ନା କରିବାକୁ ପଡିବ ମତେ। ଏ ଜଗତରେ ଯୋଉ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଅନେକ କ୍ଲେଶ ମଧ୍ୟ ଦେଇ ମତେ ଯିବାକୁ ହବ, ଅନେକ ବାଧାବିଘ୍ନ ମଧ୍ୟ ଦେଇ ମତେ ଯିବାକୁ ହବ, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ମଧ୍ୟ ଦେଇ ଯିବାକୁ ହବ। କାରଣ ଏସବୁ ଏଇ ଜଗତରେ ଅଛି। ଆଉ ଏଇ ଜଗତରେ ମୁଁ ତାହାଙ୍କର ଉଦ୍ଧାର ପ୍ରାପ୍ତ, ମୁକ୍ତି ପ୍ରାପ୍ତ ଲୋକ ଭାବରେ ସେ ମତେ ରଖିଅଛନ୍ତି। କିନ୍ତୁ ଏଇ ଜଗତରେ ମୁଁ ଅଛି, ଏଇ ପର୍ଯ୍ୟନ୍ତ ସ୍ୱର୍ଗରେ ଉପସ୍ଥିତ ହେଇନାହିଁ। ବିଶ୍ୱାସରେ ହଁ, ଖ୍ରୀଷ୍ଟଙ୍କ ଠାରେ ଥାଇକି, ମାତ୍ର ଆକ୍ଷରିକ ଭାବରେ ମୁଁ ଜଗତ ମଧ୍ୟରେ ହିଁ ଅଛି, ପୃଥିବୀ ବକ୍ଷରେ ହିଁ ଅଛି। ଏ ଜଞ୍ଜାଳ ଭରା, କଷ୍ଟ ଭରା, ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ଭରା ରହିଥିବା ସଂସାର ମଧ୍ୟରେ ଅଛି, ଯୋଉ ଜଗତର ଅଧିପତି ଶତ୍ରୁ ଅଟେ, ଶୟତାନ ଅଟେ, ତାରି ଏଇ ଅଧିକାରର ଅଞ୍ଚଳ ଭିତରେ ଅଛି। ସେ ମୋର କିଛି କରିପାରିବ ନାହିଁ, ଯେହେତୁ ସଦାପ୍ରଭୁଙ୍କୁ ମୁଁ ଜାଣିଛି ଏବଂ ସଦାପ୍ରଭୁ ମୋ ସହିତରେ ଅଛନ୍ତି। ସେ ଅନେକ ସମୟରେ ମୋ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରେ, ମାତ୍ର ସଦାପ୍ରଭୁ ମୋ ସହିତରେ ଅଛନ୍ତି, ସେଥିପାଇଁ ମୁଁ ଭୟ କରିବି ନାହିଁ। ଦାଉଦ ଖାଲି ରୋଗ ବ୍ୟାଧିର କଥା କହିଲେ ନାହିଁ, ମୋହର ପ୍ରାଣକୁ ସୁସ୍ଥ କରନ୍ତି ବୋଲିକି। ସେ କହିଲେ, ସେ ଆପଣା ନାମ ସକାଶୁ ଧର୍ମ ପଥରେ ମତେ କଢେଇ ନିଅନ୍ତି। ଓ ଯୋଉ ବାଟରେ ମୁଁ ଯାଉଛି, ସେଟା ସଦାପ୍ରଭୁଙ୍କର ଧାର୍ମିକତାର ପଥ, ମାତ୍ର ସେଇ ବାଟଟା ସେଟା ସ୍ୱର୍ଗରେ ନାହିଁ, ସେଟା ଏଇ ପୃଥିବୀରେ ମୋ ପାଇଁ ଖୋଲି ଦେଇଛନ୍ତି। ଆଉ ପୃଥିବୀର ବାଟ ସବୁ ବିପରୀତ ବାଟ ସବୁ, ପୃଥିବୀର ବାଟ ସବୁ ଭୟଙ୍କର ବାଟ ସବୁ, ଆଖିକୁ ଦେଖାଯାଉଛି ଭାରି ଚଉଡା, ଆଖିକୁ ଦେଖାଯାଉଛି ଅନେକ ଲୋକ ସେ ବାଟରେ ଯାଉଛନ୍ତି, ମାତ୍ର ଯୋଉ ବାଟ ପ୍ରଭୁ ମତେ ଦେଇଛନ୍ତି ଚାଲିବା ପାଇଁ, ମୋ ପାଇଁ ନିରୂପିତ ପଥ, ଆଉ ସେ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ମତେ ଚାଲିବାକୁ ହବ। ଆଉ ସେଇ ପଥଟା ହଉଛି ସଂଘର୍ଷର ପଥ, ସେଇ ପଥଟା ହଉଛି ଯୁଦ୍ଧର ପଥ, ସେଇ ପଥଟା ହଉଛି ବିଭିନ୍ନ ପ୍ରକାର ସମସ୍ୟାରେ ଭରି ରହିଥିବା ପଥ। କାରଣ ତାହା ସଂକୀର୍ଣ୍ଣ ଆଉ ଦୁର୍ଗମ ଅଟେ, ତାହା ସହଜ ସାଧ୍ୟ ନୁହେଁ। ମାତ୍ର ସଦାପ୍ରଭୁ ମୋର ପ୍ରତିପାଳକ, ସଦାପ୍ରଭୁ ମୋର ଚାଳକ ଓ ପଥ ପ୍ରଦର୍ଶକ। ସେଥିପାଇଁ ମୁଁ ଚାଲିପାରିବି, ମୁଁ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ି ପାରିବି। ଯାହା ପାଇବାକୁ ହାସଲ କରୁଛି, ତାହା ଇଚ୍ଛା କରୁଛି ହାସଲ କରିବା ପାଇଁ, ତାହା ଏପର୍ଯ୍ୟନ୍ତ ମୁଁ ପାଇନାହିଁ, ମାତ୍ର ସମ୍ମୁଖସ୍ଥ ବିଷୟକୁ ଲକ୍ଷ୍ୟ ରଖି, ବିଶ୍ୱାସକୁ ଧରି ରଖି, ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିକି ମୁଁ ଆଗକୁ ଦୌଡୁଅଛି। ପଛର ବିଷୟ ସବୁ ପଛରେ ଛାଡି ଆଗକୁ ଦୌଡୁଅଛି। ସଦାପ୍ରଭୁ ସେ ମତେ ତାହାଙ୍କର ନିଜ ନାମ ସକାଶେ ଏ ପୃଥିବୀର ମନ୍ଦ ବାଟ ସବୁ ଚାରିଆଡେ ରହିଥିବା ବେଳେ, ଯେତେ ଯତ୍ନର ସହିତ ଚାଲିଲେ ମଧ୍ୟ ମୋ ଗୋଡରେ କାଦୁଅ ଲାଗିଯାଏ, ପାଦରେ କାଦୁଅ ଲାଗିଯାଏ, ଧୂଳି ଲାଗିଯାଏ, ମଇଳା ଲାଗିଯାଏ, ତଥାପି ସେଇ ପରମେଶ୍ୱର ମତେ ପରିଷ୍କାର କରି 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 ତାହାଙ୍କର ମାର୍ଗରେ କଢେଇ ନିଅନ୍ତି। କେବଳ ସେତିକି କହିଲେ କି? ଚାରିପଦକୁ ଆସିଲା ବେଳେ ସେ ଆଉ ଗୋଟେ କଥା କହୁଛନ୍ତି, ମୋ ମୃତ୍ୟୁର ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। ଭାଇ ଭଉଣୀ ମାନେ, ଧାର୍ମିକତାର ପଥରେ ଈଶ୍ୱରଙ୍କର ପଛରେ ଯାଉଥିବା ବେଳେ, ଖ୍ରୀଷ୍ଟଙ୍କର ଅନୁଗମନ କରୁଥିବା ବେଳେ ମୃତ୍ୟୁର ଉପତ୍ୟକା ମଧ୍ୟ ଅଛି, ସେ ଉପତ୍ୟକା ଦେଇ ଯିବାକୁ ହବ। ମାତ୍ର ମୁଁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ଯେଉଁ ପରମେଶ୍ୱର ମୋର ପ୍ରତିପାଳକ, ଯେଉଁ ପରମେଶ୍ୱର ମୋର ଦୀପ୍ତି ଅଟନ୍ତି, ଯେଉଁ ପରମେଶ୍ୱର ମୋର ପରିତ୍ରାଣ ଅଟନ୍ତି, ସେ ମୋ ସହବର୍ତ୍ତୀ ମଧ୍ୟ ଅଟନ୍ତି। ସେଥିପାଇଁ ମୁଁ କାହାକୁ ଭୟ କରିବି ନାହିଁ ଏବଂ ସେଥିପାଇଁ ମୁଁ ସାହସିକ ହେବି।
ସେମାନେ ଅନେକ ହେଲେ ହେଁ, ସେମାନେ ମୋ ଅପେକ୍ଷା ଅଧିକ ସଂଖ୍ୟକ ହେଲେ ହେଁ, ମୋ ଅଧିକ ବଳବାନ ହେଲେ ହେଁ, ସେମାନଙ୍କ ଠାରୁ ବଳବାନ ପରମେଶ୍ୱର ମୋ ସହିତରେ ଅଛନ୍ତି। ତୃତୀୟ କଥା କହିକି ଶେଷ କରିବି। 4 ପଦରେ, ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। କୋଉ ପ୍ରକାର ଅବସ୍ଥାରେ ସେ କଣ ମାଗୁଛନ୍ତି? ଯେତେବେଳେ ଯୁଦ୍ଧ ତାହାଙ୍କର ସମ୍ମୁଖରେ, ସୈନ୍ୟମାନେ ଶତ୍ରୁମାନେ ତାହାଙ୍କୁ ଘେରି ରଖିଛନ୍ତି, ଯେତେବେଳେ ପରିସ୍ଥିତି ଜଟିଳ ଅଟେ, ଅନୁକୂଳ ନୁହେଁ ପ୍ରତିକୂଳ ଅଟେ, ସମସ୍ୟା ଉପରେ ସମସ୍ୟା ଆସୁଛି, ଗୋଟିଏ ଘଟଣା ପରେ ଆଉ ଗୋଟିଏ ଘଟଣା ଘଟି ଯାଉଛି, ଗୋଟିଏ ବିଷୟରୁ ଉଦ୍ଧାର ପାଇଲା ବେଳକୁ ଆଉ କେତେକ ବିଷୟ ମାଡି ଆସୁଛି, ଏ ପ୍ରକାର ଅବସ୍ଥାରେ ଦାଉଦଙ୍କର ମନର ଆକାଂକ୍ଷା, ମନର ଅଭିଳାଷ କଣ? ସେ କହୁଛନ୍ତି ଗୋଟିଏ ମାତ୍ର ବିଷୟ, ଏସବୁ ଅନେକ ଥାଇପାରେ, ଏସବୁ ମତେ ବିଚଳିତ କରିବା ପାଇଁ ଆସିପାରନ୍ତି, ମାତ୍ର ମୋ ଅନ୍ତର ମଧ୍ୟରେ ଗୋଟିଏ ମାତ୍ର ବିଷୟ ମୁଁ ଅପେକ୍ଷା କରିଛି ପାଇବା ପାଇଁ, ତାହା ହିଁ ମୁଁ ପାଇବାକୁ ଚାହେଁ। କଣ ସେଇଟା? ତାହା ହଉଛି ମୁଁ ସଦା ପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ତାହାଙ୍କ ମନ୍ଦିର ମଧ୍ୟରେ ପ୍ରବେଶ କରିବାକୁ ଚାହେଁ। ତାହାଙ୍କର ମନ୍ଦିର ମଧ୍ୟକୁ ଯାଏ ମୁଁ ଈଶ୍ୱରଙ୍କର ଉପାସନା କରିବାକୁ ଚାହେଁ, ଈଶ୍ୱରଙ୍କର ଆରାଧନା କରିବାକୁ ଚାହେଁ। ତାହେଲେ ଦାଉଦ କଣ କହୁଛନ୍ତି ଏଇ ଗୀତରେ? ସେ କହୁଛନ୍ତି, ସଦାପ୍ରଭୁ ମୋର ଦୀପ୍ତି, ମୋର ପରିତ୍ରାଣ, ମୁଁ କାହାକୁ ଭୟ କରିବି ନାହିଁ। ସଦାପ୍ରଭୁ ମୋ ଜୀବନରେ ଯାହା ସବୁ କରିଅଛନ୍ତି, ସାହାଯ୍ୟ କରିଛନ୍ତି, ଉପକାର କରିଛନ୍ତି, ଉଦ୍ଧାର କରିଛନ୍ତି, ସୁସ୍ଥ କରିଛନ୍ତି, ସବୁ ଆପଦରୁ, ସଙ୍କଟରୁ, ଭୟରୁ ରକ୍ଷା କରିଛନ୍ତି, ସେଥିପାଇଁ ମୁଁ ସାହସିକ ହେବି, ମୁଁ ବଳବାନ ହେବି, ମୁଁ ଭୟ କରିବି ନାହିଁ। ଏବଂ ତୃତୀୟ ବିଷୟ ସେ କହୁଛନ୍ତି, ସେଇ ସଦାପ୍ରଭୁଙ୍କର ଉପାସନା କଲେ ମୋର କଣ ହୁଏ, ସେଥିପାଇଁ ମୁଁ ଆନନ୍ଦ କରିବି, ମୁଁ ତାହା ହିଁ ଅନ୍ୱେଷଣ କରିବି। ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସିଲେ, ଈଶ୍ୱରଙ୍କର ସମ୍ମୁଖକୁ ଆସିଲେ, ତାହାଙ୍କର ଉପସ୍ଥିତି ମଧ୍ୟରେ ପ୍ରବେଶ କଲେ ଆମମାନଙ୍କର କଣ ହୁଏ, ତାହା 5 ପଦ ଆଉ 6 ପଦରେ ଲେଖାଯାଉଛି। ସେଥିପାଇଁ ସେ କହୁଛନ୍ତି, ଏଇ ଗୋଟିଏ ବିଷୟ ମୁଁ ମାଗିଅଛି। ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ରହିଲେ ଆମେ ସାଧାରଣତଃ କଣ ମାଗିଥାଉ? ଉଦାହରଣ ସ୍ୱରୂପ, ରୋଗଶଯ୍ୟାରେ ପଡିଛୁ, ମୃତ୍ୟୁର ଭୟ ଆସୁଛି, ଏ ରୋଗରୁ ମୁଁ ଉଠିବି ନା ନାହିଁ ମନରେ ଶଙ୍କା ଆସୁଛି, ସେଇ ସମୟରେ ଆମମାନେ କଣ ମାଗୁ? ହେ ପ୍ରଭୁ, ମତେ ଦୟାକରି ସୁସ୍ଥ କରିଦିଅ, ମତେ ଦୟାକରି ଏଥିରୁ ଉଠାଅ, ମତେ ମରିବାକୁ ଦିଅ ନାହିଁ। ଆମେ ସେଗୁଡାକ ମାଗୁ। ମାତ୍ର ଦାଉଦ କଣ ମାଗୁଛନ୍ତି? ଯେତେବେଳେ ଶତ୍ରୁମାନେ ଚାରିଆଡେ ଘେରିଛନ୍ତି, ଯୁଦ୍ଧ ତାହାଙ୍କ ସମ୍ମୁଖରେ ଅଛି, ସେ କଣ ମାଗୁଛନ୍ତି? ମୁଁ ଗୋଟିଏ ମାତ୍ର ବିଷୟ ମାଗୁଛି, ଏସବୁ ବିଷୟ ମତେ ପରମେଶ୍ୱରଙ୍କର ଉପାସନା କରିବାରୁ ବଞ୍ଚିତ କରିପାରିବ ନାହିଁ, ବଞ୍ଚିତ କରିବା ପାଇଁ ମୁଁ ଦେବି ନାହିଁ। କରୋନା ସମୟରେ ଈଶ୍ୱରଙ୍କର ଗୃହକୁ ଆସିବା ବିଷୟରେ ଆମେ କେହି ହେଲେ ସମର୍ଥ ହେଇପାରିଲୁ ନାହିଁ। କରୋନା ଏମିତି କରିଦେଲା ଯେ ସମସ୍ତେ ନିଜ ନିଜ ଘରେ ରହିବାକୁ ପଡିଲା, ବାହାରକୁ ଯିବାକୁ ପଡିଲା ନାହିଁ। ଅଫିସ ବନ୍ଦ, କାମଧନ୍ଦା ବନ୍ଦ, ସବୁ କିଛି ବନ୍ଦ। ମାତ୍ର ଗୋଟେ ବିଷୟ ମତେ କୁହନ୍ତୁ, ଆମେ ଗିର୍ଜା ଘରକୁ ସିନା ଯାଇପାରିଲୁ ନାହିଁ, ଉପାସନା କରିପାରିଲୁ କି ନାହିଁ? ଅନଲାଇନରେ ହେଲେ ମଧ୍ୟ। ଆଉ କରୋନା ହିଁ ଆମମାନଙ୍କୁ ଶିଖେଇଲା ଅନଲାଇନ ଉପାସନା। କରୋନା ସରିଗଲାଣି, ମାତ୍ର ଏ ପର୍ଯ୍ୟନ୍ତ ଉପାସନା ସରିନାହିଁ। ଆଜି ମଧ୍ୟ ଆମମାନେ ଜୁମରେ, ଆଜି ଆମମାନେ ମଧ୍ୟ ୟୁଟ୍ୟୁବରେ, ଆମମାନେ ଏଇ ଗୁଗଲ ମିଟରେ ଏକାଠି ହେଇକି ଉପାସନା କରୁଅଛୁ। ଈଶ୍ୱରଙ୍କର ଉପାସନା, ସେ ଆତ୍ମା ରୂପୀ ପରମେଶ୍ୱର, ଯେଉଁମାନେ ତାହାଙ୍କର ଉପାସନା କରନ୍ତି ସେମାନେ ସତ୍ୟ ଅନ୍ତଃକରଣରେ ଏବଂ ଆତ୍ମାରେ ଉପାସନା କରନ୍ତି। ଆଉ ଯେହେତୁ ପରମେଶ୍ୱର ଆତ୍ମା ଅଟନ୍ତି, ଅତଏବ ସେ ସର୍ବବ୍ୟାପୀ ଅଟନ୍ତି। ଆମେ ଯୋଉଠାରେ ଥିଲେ ମଧ୍ୟ ତାହାଙ୍କର ଆରାଧନା କରିପାରିବୁ। କିନ୍ତୁ ଆମମାନଙ୍କର ମନର ଆକାଂକ୍ଷା କଣ? ଆମମାନଙ୍କର ହୃଦୟର ଅଭିଳାଷ କଣ? ବିଭିନ୍ନ ବିଷୟ ତତ୍କ୍ଷଣାତ୍ ଦାବି କରୁଥିବା ବିଷୟ ଗୁଡ଼ିକ କି? ସୁସ୍ଥତା, ସୁରକ୍ଷା, ସାହାଯ୍ୟ, ଆବଶ୍ୟକତାର ପୂରଣ, ଅଭାବ ମୋଚନ, ଦୁର୍ବଳ ହେଇ ପଡ଼ିଲା ବେଳକୁ ବଳ, ଏସବୁ ପରମେଶ୍ୱର ଯୋଗାନ୍ତି। ପ୍ରଥମେ ତାହାଙ୍କର ରାଜ୍ୟ, ଧାର୍ମିକତା ଅନ୍ୱେଷଣ କର, ଏସବୁ ବିଷୟ ତୁମମାନଙ୍କୁ ଦିଆଯିବ। ତାଙ୍କର ପ୍ରତିଜ୍ଞା ବାକ୍ୟ ଅଛି। କିନ୍ତୁ ଆମମାନଙ୍କର ହୃଦୟ ମଧ୍ୟରେ କୋଉ ବିଷୟ ଅଧିକ ସ୍ଥାନ ନେଇଛି? କୋଉ ଆକାଂକ୍ଷା, କୋଉ ଅଭିଳାଷ ଆମମାନଙ୍କର ହୃଦୟ ମଧ୍ୟରେ ସର୍ବଦା ସର୍ବଦା କାକୁତି କରୁଛି, ମିନତି କରୁଛି, କହୁଛି, ମୁଁ ଏଇ ଗୋଟିଏ ମାତ୍ର ବିଷୟ ମାଗିଅଛି, ତାହା ହିଁ ମୁଁ ଅନୁସନ୍ଧାନ କରିବି। ଜଗତ ଓଲଟ ପାଲଟ ହେଇଯାଉ ପଛେ, ମୁଁ ଯୋଉ ଭୂମି ଉପରେ ଠିଆ ହେଇଛି ତାହା ମୋ ପାଦ ତଳୁ ଖସି ଯାଉ ପଛେ, ମାତ୍ର ମୁଁ ଗୋଟିଏ ବିଷୟ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି, ତାହା ହିଁ ମୁଁ ପାଇବାକୁ ଚାହେଁ। କଣ? ମୋ ପ୍ରଭୁଙ୍କ ଗୃହରେ ପ୍ରଭୁଙ୍କର ମୁଖର ସୌନ୍ଦର୍ଯ୍ୟକୁ ଦେଖିବି, ଅର୍ଥାତ୍ ତାହାଙ୍କର ଆରାଧନା କରିବି, ତାହାଙ୍କର ଉପାସନା କରିବି, ଆଉ ମୋ ପ୍ରଭୁଙ୍କ ଗୃହରେ ବାସ କରିବି। ଏହା ହିଁ ମୁଁ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। କାହିଁକି? କାରଣ ବିପଦ ଦିନରେ ସେ ଆପଣା ଆବାସରେ ମତେ ଗୋପନ କରି ରଖିବେ। ଭାଇ ଭଉଣୀ ମାନେ, ବିପଦ ତ ଅଛି। ବିପଦ ମଧ୍ୟରେ, ବିପଦ ଦିନରେ କିଏ ମତେ ରକ୍ଷା କରିପାରିବେ? କିଏ ମତେ ଲୁଚାଇ ରଖିପାରିବେ? ଯୋଉ ପରମେଶ୍ୱରଙ୍କୁ ମୁଁ ଜାଣିଛି ମୋହର ଦ୍ୱିତୀୟ ପରିତ୍ରାଣ ଭାବରେ, ଯୋଉ ପରମେଶ୍ୱରଙ୍କର ଅସଂଖ୍ୟ ଆଶ୍ଚର୍ଯ୍ୟ କର୍ମ ସବୁର ଅନୁଭବ ଏବଂ ସାକ୍ଷ୍ୟ ମୋ ଠାରେ ଅଛି, ସେଇ ପରମେଶ୍ୱରଙ୍କର ଯେତେବେଳେ ମୁଁ ମୁଖ ଅନ୍ୱେଷଣ କରେ, ସେଇ ପରମେଶ୍ୱରଙ୍କର ସାନ୍ନିଧ୍ୟକୁ ଆସେ, ତାହାଙ୍କର ଉପାସନା ଆରାଧନା କରେ, ତାହାଙ୍କ ଉଦ୍ଦେଶ୍ୟରେ ଗୀତ ଗାଏ, ତାହାଙ୍କ ନିକଟରେ ଧନ୍ୟବାଦ ପ୍ରଶଂସାର ବଳି ଉତ୍ସର୍ଗ କରେ, ସେଇ ପରମେଶ୍ୱର ଯାହାଙ୍କର ମୁଁ ଭଜନା କରେ, ଯାହାଙ୍କର ମୁଁ ଉପାସନା କରେ, ସେଇ ପରମେଶ୍ୱର ମତେ ବିପଦ ଦିନରେ କୋଉଠି ଲୁଚେଇ ରଖିବେ? ଆପଣା ଆବାସରେ। ମୁଁ ସେଥିପାଇଁ ସଦାପ୍ରଭୁଙ୍କ ଗୃହ ବିଷୟରେ ଲାଳାୟିତ ଅଟେ। ସେ ଆଉ ଥରେ କହିଲେ, ମୁଁ ରାଜ ଉଆସରେ ବାସ କରିବା ଅପେକ୍ଷା ସଦାପ୍ରଭୁଙ୍କ ଗୃହର ଦୁଆରୀ ହେବା ବରଂ ପସନ୍ଦ କରେ। ଗୋଟିଏ ଦିନ ପାଇଁ ବି ମତେ ସେ ଚାକିରିଟିଏ ମିଳନ୍ତା କି? ଜଣେ ରାଜା ସେ କଣ ଆକାଂକ୍ଷା କରୁଅଛନ୍ତି? ନିଜର ଅଟ୍ଟାଳିକାକୁ ନୁହେଁ, ଜୟ ଯୋଉଟା କି ରାଜାମାନଙ୍କର ସବୁଠାରୁ ବଡ ଆକାଂକ୍ଷା ଥାଏ। ବାହାରକୁ ଗଲାବେଳେ, ବିଭିନ୍ନ ଶତ୍ରୁମାନଙ୍କର ଅଞ୍ଚଳକୁ ଗଲାବେଳେ ବିଜୟ ହଉଛି ସେମାନଙ୍କର ଲକ୍ଷ୍ୟ, ଉଦ୍ଦେଶ୍ୟ ଆଉ ଅଭିଳାଷ, ଆକାଂକ୍ଷା। ମାତ୍ର ଏ ସବୁର ଉର୍ଦ୍ଧ୍ୱରେ ଦାଉଦ କହୁଛନ୍ତି, ସଦାପ୍ରଭୁ ତୁମେ ମୋର ଅଭିଳାଷ, ତୁମେ ମୋର ଆକାଂକ୍ଷା, ତୁମେ ମୋର ପ୍ରାଣର ଲାଳସା। ସେ କହନ୍ତି, ହରିଣୀ ଜଳସ୍ରୋତ ପାଇବା ପାଇଁ ଯେମିତି ଧକାଏ, ହେ ପରମେଶ୍ୱର, ମୋର ପ୍ରାଣ ତୁମ ପାଇଁ, ମୋର ଶରୀର ତୁମ୍ଭ ପାଇଁ ତୃଷିତ ଅଟେ। ଶରୀର, ପ୍ରାଣ, ଆତ୍ମାରେ ଈଶ୍ୱରଙ୍କର ନିମନ୍ତେ ସେ ତୃଷିତ ଥିଲେ। ପ୍ରଭୁ ଯୀଶୁ କହିଲେ, ଯେଉଁମାନେ ଧାର୍ମିକତାର ନିମନ୍ତେ କ୍ଷୁଧିତ ତୃଷିତ ଅଟନ୍ତି, କଣ ବୋଲି କହିଲେ? ଯେଉଁମାନେ ଧାର୍ମିକତାର ନିମନ୍ତେ କ୍ଷୁଧିତ ତୃଷିତ ଅଟନ୍ତି,
ସେମାନେ ପରିତୃପ୍ତ ହେବେ।
ପରିତୃପ୍ତ ହେବେ। ମାଥିଉ 5 ଅଧ୍ୟାୟ, ସେଇ ଯୋଉ ବିଟିଚ୍ୟୁଡ ଆଉ ବିଷୟରେ ଲେଖା ଅଛି, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ସମସ୍ତେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଭାଇ ଭଉଣୀମାନେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଧାର୍ମିକତା, ଧାର୍ମିକତା ଦୁଇଥର କହିଅଛନ୍ତି। କ୍ଷୁଧିତ ତୃଷିତ ଲୋକେ ପରିତୃପ୍ତ ହେବେ ଏବଂ ଧାର୍ମିକତା ସକାଶେ ତାଡ଼ନା ପ୍ରାପ୍ତ, ନିର୍ଯାତନା ପ୍ରାପ୍ତ ହଉଥିବା ଲୋକମାନେ ଧନ୍ୟ ଅଟନ୍ତି, ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରଭୁ ଯୀଶୁ ସ୍ୱର୍ଗକୁ ଯିବା ପୂର୍ବରୁ ଏଇ ପ୍ରତିଜ୍ଞା ଦେଇକି ଗଲେ, ମୁଁ ଯାଉଛି ବିନା ଉଦ୍ଦେଶ୍ୟରେ ନୁହେଁ, ତୁମ୍ଭମାନଙ୍କର ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ମୁଁ ଆଉ ଥରେ ଆସିବି, ତୁମମାନଙ୍କୁ ନେଇଯିବି, ଯେପରିକି ମୁଁ ଯେଉଁଠାରେ ଥାଏ ତୁମ୍ଭେମାନେ ମଧ୍ୟ ସେହିଠାରେ ରହିବ। କେତେ ସମୟ, କେତେ ବର୍ଷ? ଅନନ୍ତ କାଳ। ଦାଉଦ ଯାହା ଲାଳାୟିତ ହେଇକି ପ୍ରାର୍ଥନା କରୁଥିଲେ, ମୋ ପ୍ରଭୁଙ୍କ ଗୃହରେ ବାସ କରିବି। ଆଉ ଗୀତ 23, ଆମେ ଖାଲି ମୃତ୍ୟୁର ଉପତ୍ୟକା ପର୍ଯ୍ୟନ୍ତ ଗଲୁ, ତାପରେ ଏପଟେ ପଳେଇ ଆସିଲୁ। କିନ୍ତୁ ଗୀତ 23ର ଶେଷ କୋଉଠି ହଉଛି? ଗୀତ 23ର ଶେଷରେ ଲେଖାଯାଉଛି, ଏଣୁ ମୁଁ ସର୍ବଦା କାହା ଘରେ? ସଦାପ୍ରଭୁଙ୍କ ଗୃହରେ ବାସ କରିବି। ବିଶ୍ୱାସୀର ଜୀବନ ଯାତ୍ରା ପୃଥିବୀରେ ଆରମ୍ଭ ହୁଏ, କିନ୍ତୁ ତାହାର ଶେଷ ପୃଥିବୀରେ ହୁଏ ନାହିଁ, ତାହାର ଶେଷ ସ୍ୱର୍ଗରେ ହୁଏ, ପିତାଙ୍କ ଗୃହରେ ହୁଏ। ଆମମାନଙ୍କର ପ୍ରତିପାଳକ, ଆମମାନଙ୍କର ଉତ୍ତମ ମେଷପାଳକ, ଯିଏ ଆମମାନଙ୍କ ପାଇଁ ପ୍ରାଣ ଦେଇଛନ୍ତି, ତାହାଙ୍କ ସହିତରେ ତାହାଙ୍କ ଗୃହରେ ହୁଏ। ଆମମାନେ ସର୍ବଦା ପ୍ରଭୁଙ୍କର ଗୃହରେ ରହିବୁ। ସେଥିପାଇଁ ପ୍ରକାଶିତ ପୁସ୍ତକରେ ଲେଖାଯାଉଛି ଶେଷ ଅଧ୍ୟାୟରେ, ସେମାନେ ତାହାଙ୍କର ମୁଖ ଦର୍ଶନ କରିବେ ନିତ୍ୟ ନିତ୍ୟ। ଯାହାଙ୍କୁ ଆଜି ଆମେ କେବଳ ବିଶ୍ୱାସରେ ଦେଖୁଅଛୁ, ସେଦିନ ଆଖି ଆଗରେ ଦେଖିବୁ, ସାମ୍ନା ସାମ୍ନି ଦେଖିବୁ। ଓ ଯାହାପାଇଁ ଆମେ ଲାଳାୟିତ ହେଇଛୁ, ସେଇଦିନ ତାହା ମାନେ ପୂର୍ଣ୍ଣ ମାତ୍ରାରେ ଦେଖିବୁ। ଯଦି ବା ସେ ଅଗମ୍ୟ ଜ୍ୟୋତି ସ୍ୱରୂପ ପରମେଶ୍ୱର, ମାତ୍ର ସେ ଆପଣାର ମୁଖର ଦର୍ଶନ ଆମମାନଙ୍କୁ ଦେବେ। ଆଜି ଆଂଶିକ ଭାବରେ ଜାଣୁଅଛୁ, ଆଂଶିକ ଭାବରେ ଦେଖୁଅଛୁ, କିନ୍ତୁ ସେଦିନ ସମ୍ପୂର୍ଣ୍ଣ ଭାବରେ। ଓ ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ସେ ବିପଦ ଦିନରେ ଆପଣାର ତମ୍ବୁର ଅନ୍ତରାଳରେ ମତେ ଲୁଚାଇ ରଖିବେ। ଆଉ ସେ କଣ କହୁଛନ୍ତି? ଆପଣା ଆବାସରେ ମତେ ଗୋପନ କରି ରଖିବେ, ଆପଣା ତମ୍ବୁର ଅନ୍ତରାଳରେ ମତେ ଲୁଚାଇ ରଖିବେ, ସେ ମତେ ଶୈଳ ଉପରକୁ ଉଠାଇବେ। ଏଣୁ ଏବେ ମୋ ଚତୁର୍ଦିଗସ୍ଥ ଶତ୍ରୁଗଣ ଉପରେ ମୋହର ମସ୍ତକ କଣ ହବ? ଉନ୍ନତ ହବ। ଅର୍ଥାତ୍ ମୁଁ ପରାଜିତ ହେବି ନାହିଁ, ମୁଁ ବିଜୟୀ ହେବି, ଆଉ ମୋର ମସ୍ତକ ଉନ୍ନତ ହେବ। ମୋ ସାମ୍ନାରେ ମୋର ଚାରିଆଡେ ଘେରି ରହିଥିବା ଶତ୍ରୁମାନଙ୍କର ମସ୍ତକ ଅବନତ ହବ, ମାତ୍ର ମୋହର ମସ୍ତକ ଉନ୍ନତ ହବ। ମୁଁ ଉପରକୁ ଉଠିବି, କାରଣ ସେ ମତେ ଶୈଳ ଉପରକୁ ଉଠାଇବେ। ଆଉ ଗୋଟେ ଗୀତରେ ସେ ପ୍ରାର୍ଥନା କରି କହିଲେ, ହେ ପରମେଶ୍ୱର, ଯେଉଁଠାକୁ ମୁଁ ନିତ୍ୟ ଯାଇପାରେ, ତୁମ୍ଭେ ମୋର ସେହି ବସତି ଶୈଳ ହୁଅ, ମୋ ଠାରୁ ଉଚ୍ଚ ଶୈଳକୁ ତୁମ୍ଭେ କଢେଇ ନିଅ। ଆଉ ଗୋଟେ ଗୀତରେ ସେ କହୁଛନ୍ତି, ସଦାପ୍ରଭୁ ଦହଲା କାଦୁଅରୁ ମତେ ଉଦ୍ଧାର କଲେ, ଉଠେଇଲେ ଏବଂ ପ୍ରସ୍ତର ଉପରେ ମୋର ଚରଣ ରଖିଅଛନ୍ତି, ମୋର ପାଦ ଖସିଯିବ ନାହିଁ। ଭାଇ ଭଉଣୀମାନେ, ସେଇ ପରମେଶ୍ୱରଙ୍କୁ ଆମେ ଆଜି କେତେ ଜାଣିଛୁ? ସେଇ ପରମେଶ୍ୱରଙ୍କର ପାଇଁ ଆଜି ଆମମାନେ କେତେ ଲାଳାୟିତ ଅଟୁ? ପୁଣି ସେ କହୁଛନ୍ତି, ଆଉ ମୁଁ ତାହାଙ୍କ ତମ୍ବୁରେ, ହଁ, ମୁଁ ତାହାଙ୍କ ତମ୍ବୁରେ କଣ କରିବି? ଜୟଧ୍ୱନିର ବଳି ଉତ୍ସର୍ଗ କରିବି, ମୁଁ ଗାନ କରିବି, ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ଦାଉଦ ଏ ଛଅଟି ପଦରେ ତିନୋଟି କଥା କହୁଛନ୍ତି। ଗୋଟିଏ ହେଲା, ସଦାପ୍ରଭୁ ମୋହର ଦୀପ୍ତି ଆଉ ମୋର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ମୁଁ ତାହାଙ୍କୁ ଜାଣିଛି, ସେଥିପାଇଁ ମୁଁ ଆଉ କାହାକୁ ଭୟ କରିବି ନାହିଁ। ସେ ଯେତେବେଳେ ମୋର ସପକ୍ଷ, ମୋର ବିପକ୍ଷ କିଏ? ଏବଂ ସେ କହୁଛନ୍ତି, ଯେହେତୁ ସଦାପ୍ରଭୁ ମୋ ଜୀବନରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, ଉଦ୍ଧାରର କାର୍ଯ୍ୟ ସବୁ ସାଧନ କରିଛନ୍ତି, ଭବିଷ୍ୟତରେ ମଧ୍ୟ ସେ କରିବେ। ସେ ମତେ ପାଶରିବେ ନାହିଁ, ସେ ମତେ ପରିତ୍ୟାଗ କରିବେ ନାହିଁ, ସେ ସର୍ବଦା ମୋ ସହବର୍ତ୍ତୀ ହେବେ। ମୃତ୍ୟୁର ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। ସେ ଯାହା କରିଅଛନ୍ତି, ସେଥିପାଇଁ ମୁଁ ସାହସିକ ହେବି। ଏବଂ ସେ କହୁଛନ୍ତି, ସଦାପ୍ରଭୁଙ୍କର ଆରାଧନା କଲେ, ତାହାଙ୍କର ସେବା କଲେ, ତାହାଙ୍କର ଉପାସନା କଲେ, ତାଙ୍କର ମୁଖର ଅନ୍ୱେଷଣ କଲେ, ସେ ମତେ କଣ କରିବେ ଏହା ମଧ୍ୟ ମୁଁ ଜାଣିଅଛି, ସେଥିପାଇଁ ମୁଁ ତାହାଙ୍କ ଠାରେ ଆନନ୍ଦ କରିବି। ତା ପାଉଲ କହିଲେ ଫିଲିପିୟ ମଣ୍ଡଳୀର ଲୋକମାନଙ୍କୁ, ଆଉ ବନ୍ଦୀ ଗୃହରେ ବନ୍ଦୀ ଥିବା ଅବସ୍ଥାରେ ସେ କଥା କହିଲେ, ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ପ୍ରଭୁ ଯୀଶୁ କ୍ରୁଶୀୟର ମୃତ୍ୟୁ ଯନ୍ତ୍ରଣାକୁ ସହ୍ୟ କରିବା ପୂର୍ବରୁ ଶିଷ୍ୟମାନଙ୍କୁ କହିଲେ, ମୋର ଆନନ୍ଦ ଯେପରି ତୁମ୍ଭମାନଙ୍କ ଠାରେ ପରିପୂର୍ଣ୍ଣ ହୁଏ। ଦୁଃଖର ସାମ୍ନା କଲା ବେଳେ, ମୃତ୍ୟୁର ସମ୍ମୁଖୀନ ହେଲା ବେଳେ ସେ ଶିଷ୍ୟମାନଙ୍କର ଜୀବନରେ ଆନନ୍ଦ ଦେବା ପାଇଁ ଚାହାନ୍ତି। ଆଉ ସେଥିପାଇଁ ଯେତେବେଳେ ଗଲଗଥା ପାହାଡ ଚଢିଲେ, କ୍ରୁଶ ଉପରେ ଝୁଲିଲେ, ଏବ୍ରୀ ପୁସ୍ତକରେ ଲେଖାଯାଏ, ସମ୍ମୁଖସ୍ଥ ଆନନ୍ଦକୁ ଦେଖି ସେ ଆନନ୍ଦରେ ଆମମାନଙ୍କର ସମସ୍ତ ଯାତନା ସହ୍ୟ କଲେ। ସେଇ ପ୍ରଭୁଙ୍କର ସେବା କରିବା ପାଇଁ ଏକାଠି ହେଇଛୁ, ସେଇ ପ୍ରଭୁଙ୍କୁ ଆମମାନେ ଜାଣିଛୁ, ସେଥିପାଇଁ ଆଉ କୌଣସି ବିଷୟକୁ ଡରିବାର ଆବଶ୍ୟକତା ନାହିଁ। ଏବଂ ସେଇ ପ୍ରଭୁ ଆମମାନଙ୍କ ଜୀବନରେ ଅନେକ କାର୍ଯ୍ୟ କରିଅଛନ୍ତି, ଆଗକୁ ମଧ୍ୟ ସେଇ ପ୍ରଭୁ ହିଁ କାର୍ଯ୍ୟ କରିବେ। ସେଇ ପ୍ରଭୁଙ୍କର ଉପାସନା କରିବାର ମନୋବାଞ୍ଛା, ଏକମାତ୍ର ଅଭିଳାଷ ଆମମାନଙ୍କର ଅନ୍ତରକୁ ଅକ୍ତିଆର କରୁ, ପୂର୍ଣ୍ଣ ମାତ୍ରାରେ ଅକ୍ତିଆର କରୁ, ଅଧିକାର କରୁ, ଯେପରି ପାରିପାର୍ଶ୍ୱିକ ପରିସ୍ଥିତି ଦ୍ଵାରା ପ୍ରଭାବିତ ନ ହେଇ ଈଶ୍ୱରଙ୍କର ଉପସ୍ଥିତିରେ ପ୍ରଭାବିତ ହେଇପାରିବା। ଜଣେ କେହି ଏ ପ୍ରକାର କହିଲେ, ଅନେକ ବିପଦରୁ ବିପଦ ମୁକ୍ତ ଜୀବନ ଅପେକ୍ଷା ବା ଅନେକ ବିପଦର ଅନୁପସ୍ଥିତି ଅପେକ୍ଷା ସଦାପ୍ରଭୁଙ୍କର ଉପସ୍ଥିତିରେ ରହିବା ମୋ ପାଇଁ ଶ୍ରେୟସ୍କର। ଅନେକ ବିପଦର ଅନୁପସ୍ଥିତି ମଧ୍ୟରେ ରହିବା ଅପେକ୍ଷା ସଦାପ୍ରଭୁଙ୍କର ଉପସ୍ଥିତିରେ ରହିବା ମୋ ପାଇଁ ଶ୍ରେୟସ୍କର। ଯୋଉ ସାକ୍ଷ୍ୟ ଦାନିଏଲ ଦେଇପାରନ୍ତି, ଯୋଉ ସାକ୍ଷ୍ୟ ତାଙ୍କର ତିନି ବନ୍ଧୁ ଦେଇପାରନ୍ତି, ସେମାନଙ୍କର ପାଇଁ ବିପଦର ଅନୁପସ୍ଥିତି ନଥିଲା, ବରଂ ବିପଦର ଘେର ଭିତରେ ସେମାନେ ଥିଲେ, ଅଗ୍ନି ମଧ୍ୟରେ, ସିଂହମାନଙ୍କର ମଧ୍ୟରେ। ମାତ୍ର ସେମାନେ ସଦାପ୍ରଭୁଙ୍କର ଉପସ୍ଥିତିରେ ଥିବାରୁ ସେ ସବୁ ବିପଦରୁ ସେମାନେ ମୁକ୍ତ ହୋଇପାରିଲେ। କିନ୍ତୁ ବିଶ୍ୱାସୀର ନିମନ୍ତେ ସେ ପ୍ରକାର ସୁରକ୍ଷା, ଆକ୍ଷରିକ ସୁରକ୍ଷା ସବୁବେଳେ ଦିଆଯିବ ବୋଲି କିଛି ମାନେ ନାହିଁ। କାରଣ ଏବ୍ରୀ ପୁସ୍ତକ 11 ଅଧ୍ୟାୟରେ ଆଉ କିଛି ଲୋକଙ୍କ ବିଷୟରେ ମଧ୍ୟ ଲେଖାଯାଇଛି, ଯେଉଁମାନେ ଅଗ୍ନିରୁ ମୁକ୍ତି ପାଇଲେ ନାହିଁ, ଖଡ୍ଗ ଧାରରୁ ଉଦ୍ଧାର ପାଇଲେ ନାହିଁ, ହିଂସ୍ର ଜୀବଜନ୍ତୁଙ୍କର ମୁଖରୁ, ସେମାନଙ୍କର ସେଇ ନଖରୁ ଉଦ୍ଧାର ପାଇଲେ ନାହିଁ, ସେମାନେ ବିଦୀର୍ଣ୍ଣ ହେଲେ, ମୃତ୍ୟୁବରଣ କଲେ। ମାତ୍ର ସେମାନେ ବିଶ୍ୱାସର ନାୟକ ନାୟିକାରେ ପରିଣତ ହେଲେ। ସେଇ ତାଲିକାରେ ଯୋଉମାନଙ୍କର ଜୀବନ ବିଷୟରେ ମହତ୍ ମହତ୍ କର୍ମର କଥା ଲେଖାଯାଉଛି, ସେଇ ତାଲିକାରେ ଏଇମାନଙ୍କର ନାମ ଲେଖା ନ ଗଲେ ମଧ୍ୟ ଏମାନଙ୍କର ତାଲିକା ରହିଛି। ସେମାନେ ଆକ୍ଷରିକ ଭାବରେ ସେମାନଙ୍କର ତତ୍କ୍ଷଣାତ୍ ସେମାନଙ୍କର ସେ କାଳର ପରିସ୍ଥିତିରୁ ଉଦ୍ଧାର ନ ପାଇଲେ ମଧ୍ୟ ଅନନ୍ତ କାଳରେ ସେମାନେ ଉଦ୍ଧାର ପ୍ରାପ୍ତ ଅଟନ୍ତି। ସେଥିପାଇଁ ବିଶ୍ୱାସର ନାୟକ ନାୟିକାଙ୍କର ତାଲିକାରେ ସେମାନଙ୍କର ନାମ ମଧ୍ୟ ଲେଖା ଅଛି। ଯିଶାଇୟ ଭାବବାଦୀ, ସେ ଈଶ୍ୱରଙ୍କର ଭାବବାଦୀ, ଜଣେ ମହାନ ଭାବବାଦୀ, ମାତ୍ର କରତ ଦ୍ଵାରା ଦ୍ୱିଖଣ୍ଡିତ ହେଲେ। ସେ ସେଥିରୁ ଉଦ୍ଧାର ପାଇଲେ ନାହିଁ ଆକ୍ଷରିକ ଭାବରେ। ମାତ୍ର ଯିଶାଇୟ ଆଜି କୋଉଠି? ସେ କଣ ଦୁଇ ଖଣ୍ଡ ହେଇକି ଏ ପର୍ଯ୍ୟନ୍ତ ପଡିଛନ୍ତି ବୋଲି ଭାବୁଛନ୍ତି କି? ନୁହେଁ। ଅବ୍ରାହମ, ଇସାହାକ, ଯାକୁବର ପରମେଶ୍ୱର ଜୀବିତ ଥିବା ପ୍ରମାଣେ, ଏଲିୟ ଆଉ ହନୋକର ପରମେଶ୍ୱର ଜୀବିତ ଥିବା ପ୍ରମାଣେ ଯିଶାଇୟ ମଧ୍ୟ ଜୀବିତ ଅଛନ୍ତି। ଦିନେ ଆମେ ତାହାଙ୍କୁ ଦେଖିବା ଆଉ ଅନେକଙ୍କର ସାକ୍ଷ୍ୟ ସେଦିନ ଶୁଣିବା, ଯେଉଁମାନେ ଚମତ୍କାର ସାକ୍ଷ୍ୟ ସବୁ କହିବେ ଯେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ଈଶ୍ୱରଙ୍କର ଉପସ୍ଥିତିରେ ରହିଲୁ, ତାହା ହିଁ ଆମମାନଙ୍କୁ ସ୍ୱର୍ଗ ପର୍ଯ୍ୟନ୍ତ କେବଳ ନୁହେଁ, ଅନନ୍ତ କାଳରେ ବଞ୍ଚି ରହିବା ପାଇଁ ସାହାଯ୍ୟ କରିଅଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ସମୟ ନେଇଗଲି, କ୍ଷମା କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଥରେ ଧନ୍ୟବାଦ ଏ ସୁଯୋଗ ପାଇଁ।